ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧିକ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସମ୍ପର୍କରେ ପ୍ରାୟୋରିଟି, ପ୍ରାଥମିକତା ନିହାତି ଜରୁରୀ, କିନ୍ତୁ ଯେତେବେଳେ ପ୍ରାଥମିକତା ବା ପ୍ରାୟୋରିଟି ବଦଳିଯାଏ ସମ୍ପର୍କରେ ଫାଟ ଆସେ। ବୋଧହୁଏ ସେମିତି କିଛି ଘଟିଛି ପାର୍ବତୀ ଏବଂ ଭଗବାନଙ୍କ ଜୀବନରେ। ତାଙ୍କୁ ନେଇ ଅଡ଼ିଓ ଭିଜୁଆଲ୍ ତିଆରି କରାଯାଇଛି, ପ୍ରଥମେ ଦେଖିନିଅନ୍ତୁ, ତାପରେ କଥା ହେବା।
ପାର୍ବତୀ ପାତ୍ର, ବୟସ 48 ବର୍ଷ, ବାପା ସଦାନନ୍ଦ ପାତ୍ର, ଘର ଗବସାହି, ଜିଲ୍ଲା ଭଦ୍ରକ। ଭଗବାନ ପାତ୍ର, ବୟସ 50 ବର୍ଷ, ବାପା ଭୀମକେଶରୀ ପାତ୍ର, ଘର ଗବସାହି, ଜିଲ୍ଲା ଭଦ୍ରକ। ସମ୍ପର୍କର ଲକ୍ଷ୍ମଣ ରେଖାକୁ ଡେଇଁ ଆଗକୁ ବଢ଼ିଛନ୍ତି ବଡ଼ ଭାଉଜ ପାର୍ବତୀ ଆଉ ଦିଅର ଭଗବାନ। ପ୍ରେମରେ ଏକାଠି ହୋଇ ଘର ସଂସାର କରିଛନ୍ତି ସତ, କିନ୍ତୁ ମିଳିନାହିଁ ସାମାଜିକ ସ୍ୱୀକୃତି କି ପାରିବାରିକ ଶାନ୍ତି। ବିଭିନ୍ନ କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଘଟଣାକ୍ରମରେ ପାର୍ବତୀ ତାଙ୍କ ପ୍ରଥମ ସ୍ୱାମୀ ମାନେ ଭଗବାନଙ୍କ ବଡ଼ ଭାଇଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ସେପଟେ ଭଗବାନଙ୍କ ପ୍ରଥମ ସ୍ତ୍ରୀ ଛାଡ଼ପତ୍ର ଦେଇ ତାଙ୍କଠାରୁ ଅଲଗା ହୋଇସାରିଛନ୍ତି। ଏତେ ସବୁ ପରେ ବି ଖୁସିରେ ଚାଲିପାରୁନି ଭଗବାନ ଓ ପାର୍ବତୀଙ୍କ ଘର ସଂସାର। ଏବେ ଲିଭ୍ ଇନ୍ ରିଲେସନସିପ୍ରେ ଏ ଦମ୍ପତି। ବିବାହର ପ୍ରତିଶ୍ରୁତି ଦେଇଥିଲେ ବି ପାର୍ବତୀଙ୍କୁ ସ୍ତ୍ରୀର ମର୍ଯ୍ୟାଦା ମିଳିପାରିନାହିଁ, ଯାହାକୁ ନେଇ ପରିବାର ଭିତରେ କଳି ଝଗଡ଼ା ଏବଂ ମାନସିକ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ପ୍ରାୟ 6 ମାସ ହେବ ଦୁହେଁ ପରସ୍ପରଠାରୁ ଅଲଗା ରହୁଛନ୍ତି। ଦେଖିବା ସମ୍ପର୍କର ଏପରି ଏକ ଅଡ଼ୁଆ ସୂତାରେ ଛନ୍ଦି ହୋଇଥିବା ପାର୍ବତୀ ଓ ଭଗବାନଙ୍କ କାହାଣୀ କି ମୋଡ଼ ନେଉଛି।
ଆମ ସହିତ ଅଛନ୍ତି ଫ୍ୟାମିଲି କାଉନସିଲର ରାଜଲକ୍ଷ୍ମୀ ମ୍ୟାଡ଼ାମ୍। କୁହନ୍ତୁ, ଆପଣ ଜାଣିଛନ୍ତି ତାଙ୍କର ବିଷୟରେ, ଅବଗତ ଅଛନ୍ତି, ଆମକୁ ଟିକେ କୁହନ୍ତୁ।
ପାର୍ବତୀ ହେଲେ ତାଙ୍କର ବଡ଼ ଭାଉଜ।
ଅତୀତର ବଡ଼ ଭାଉଜ।
ହଁ, ଅତୀତର ବଡ଼ ଭାଉଜ। ତ ଇଏ ବି ମ୍ୟାରେଜ୍ କରିଛନ୍ତି, କିନ୍ତୁ ମ୍ୟାରେଜ୍ ଟାଇମ୍ରେ କ'ଣ ହେଲା ନା ୟାଙ୍କର ଆଉ ଭାଉଜଙ୍କ ଭିତରେ ସମ୍ପର୍କ ଚାଲିଲା। ଯେତେବେଳେ ସମ୍ପର୍କ କିଛି ଦିନ ଚାଲିଲା, ଏମାନେ କ'ଣ କଲେ ନା ସ୍ଥିର କଲେ ଯେ ଆମେ ପଳେଇବା। ଦୁଇ ଜଣ ଗାଁ ଛାଡ଼ିକି ପଳେଇଲେ। ପଳେଇଲା ପରେ ଟିକେ ଗାଁରେ ତାର ଗୋଟେ ଇଫେକ୍ଟ ଭଲ ମାନେ ପଡ଼ିଲାନି, ଯେହେତୁ ତାର ସ୍ତ୍ରୀ ଘରେ ଅଛି, ତା ଆର ସ୍ୱାମୀ ଘରେ ଅଛି, ମାନେ ଏମାନେ ପଳେଇଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ସବୁ ଘରେ ଅଛନ୍ତି। ତେଣୁକରି ତାଙ୍କ ସରପଞ୍ଚ ଗୋଟେ ଗାଁରେ ବୈଠକ ବସିଲା। ଏମାନେ ବାହାରେ ରହୁଥିଲେ, ଏମାନଙ୍କୁ ଡକାଗଲା ଯେ ଦୁଇଟା ସଂସାର ଭାଙ୍ଗି ଯାଉଛି, ତେଣୁକରି ଯାହା ହେଇଛି, ତୁମେ ପଳେଇଥିଲ, ଯାହା ହେଇଛି ଛାଡ଼ିଦିଅ, ଏବେ ନିଜ ନିଜ ସଂସାରକୁ ଫେରିଯାଅ। କିନ୍ତୁ ସିଏ ଜିଦ୍ ଧରିଲେ ଯେ ମୁଁ ଭାଉଜକୁ ରଖିବି, ଭାଉଜ ଜିଦ୍ ଧରିଲେ ଯେ ମୁଁ ଦିଅର ସହିତ ରହିବି। ଯେତେବେଳେ ରହିଲା, ତାଙ୍କର ଗାଁରେ ବସାବଣା ହେଇ ବୁଝାମଣା ହେଇକି ତାଙ୍କର ଯେ କହିଲେ ଆମେ କୋର୍ଟରେ ଗୋଟେ ଇଏ କରିବା, ତମେ ଦୁଇ ଜଣ ଦୁଇ ଜଣ ଡିଭୋର୍ସ ଦେଇଦେବ, ତ ସେମାନେ ବି ସଂସାର କରିବେ କି କ'ଣ କରିବେ ନ କରିବେ, ସିଏ ପଡ଼ିକି ରହିବେ କି? ତେଣୁକରି ୟାଙ୍କର ଫାଇନାଲ୍ ହେଲା, ଇଏ ସେଠୁ ଡିଭୋର୍ସ ଦେଲେ। ଡିଭୋର୍ସ ଦେବା ପରେ ଏମାନେ ଯେଉଁ ଦୁଇ ଜଣ ସାଙ୍ଗ ହେଇକି ରଖିଲେ, ସିଏ କମିଟମେଣ୍ଟ କରିଥିଲେ ଯେ ମୁଁ ତୋତେ ବାହା ହେବି। ତାପରେ ବାହା ହେବେ ବାହା ହେବେ କହିକି 3 ବର୍ଷ ଆଣିକି ରଖିଲେ, କିନ୍ତୁ ବାହା ହେଲେ ନାହିଁ। ତା ଭିତରେ ପରକୀୟା ପ୍ରୀତି ତାଙ୍କର ଚାଲିଲା ଅଲଗା ଅଲଗା ଝିଅମାନଙ୍କ ସହିତ। ସିଏ ଟିକେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ଇଏ ଯେଉଁ କାମ କରିକି ଆଣୁଥିଲେ ସେ ଚଳୁଥିଲେ। ଯେତେବେଳେ ତାଙ୍କର ପିଇବା, ଖାଇବା, ବୁଲିବା ବଢ଼ିଗଲା, କାମ କରିବା ବି କମିଗଲା, ସିଏ ସେଠୁ ମନ ସ୍ଥିର କଲେ, ଯଦି ସିଏ କାମ କରୁନି, ମୁଁ ଏଥର ବାହାରିବି କାମ କରିବା ପାଇଁ।
ସିଏ ଯେଉଁ କାମ କରି 2 ପଇସା ଆଣିଲେ, ସିଏ ବି ମାନେ ଘର ଚଳେଇବା ଯଦି 100 ଟଙ୍କା ବଞ୍ଚେଇଥିବ, ସିଏ ତାକୁ ଆସିକି ନେଇଯିବେ। ଏମିତି ନେବା ଭିତରେ ଯେତେବେଳେ ଇଏ ଯିଏ ଦଲେ ଯେହେତୁ ମୋତେ ବାହା ହେବ ବୋଲି, ସେ ସେବେଠାରୁ ଆଜିକି 6-7 ମାସ ହେବ କି ବର୍ଷେ ହେବ ଇଏ ଛାଡ଼ିକି ପଳେଇଛନ୍ତି। ଇଏ ଏବେ ରହୁଛନ୍ତି ଯେ ଇଏ ଗୋଟେ ଜାଗାରେ ରହୁଛନ୍ତି, ତାଙ୍କ ସେ ଭଉଣୀ ପାଖରେ ରହୁଛନ୍ତି। କାହିଁକିନା ତାଙ୍କ ଘର ବି ଏଇ ଯେଉଁ କେସ୍ ହେଲା, ଯେଉଁ ଡିଷ୍ଟର୍ବାନ୍ସ, ତାଙ୍କ ଘରକୁ ବି ଏକ ଘରିଆ, ଝିଅର ବାପ ଘରକୁ ବି ଏକ ଘରିଆ କରିଦେଇଛନ୍ତି।
ଛୁଆଟେ ମଧ୍ୟ ଅଛି।
ଛୁଆଟେ ଆଙ୍କ ଇଏରୁ ଗୋଟେ ଛୁଆ ହେଇଛି, ଝିଅଟେ, ବାହା ନ ହେଇକି ବି ଛୁଆଟେ ଅଛି ଆଙ୍କର, ଝିଅଟେ।
ତା ସତ୍ତ୍ୱେ ମଧ୍ୟ ସେ ଅନ୍ୟ ଆଡ଼େ।
ଏମାନେ ଯେଉଁ ଆଗରୁ ଯେଉଁ ପୁରୁଣା ବାହା ହେଇଥିଲେ, ସେମାନଙ୍କର ବି ପିଲା ଛୁଆ ଅଛି।
ତାଙ୍କର ଅଛି ଛୁଆ?
ହୁଁ, ଆଙ୍କର ଆଗ ଇଏରେ ଅଛି 2ଟା ପୁଅ।
ଭାଇ,
ମୁଁ ଯେତେବେଳେ ବାହା ହେଇଥିଲି, ମୋ ସ୍ତ୍ରୀ ଆଉ ଜଣକୁ ଭଲ ପାଇଥିଲା। ସିଏ ଯେତେବେଳେ ମୁଁ ବର୍ଷେ ଦେଢ଼ ବର୍ଷ ପରେ ଜାଣିଲି, ସେଇଠୁ ମୋତେ ଟିକେ ବହୁତ ଖରାପ ଲାଗିଲା। ଗାଁର ଲୋକ ବି ମୋତେ ଖରାପ ଭାବିଲେ।
ପ୍ରଥମେ ଯେଉଁ ବାହା ହେଇଥିଲେ?
ବାହା ହେଇଥିଲି।
ଆଚ୍ଛା, ଆପଣଙ୍କ ପ୍ରଥମ ସ୍ତ୍ରୀଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଏଠି ମଞ୍ଚରେ କରିବା ଦରକାର ନାହିଁ। ବର୍ତ୍ତମାନ କଥା ପଡ଼ୁଛି ଆପଣଙ୍କର। ଆପଣ ଆପଣଙ୍କ ଭାଉଜଙ୍କୁ ଭଲ ପାଇଲେ, ସେ ମଧ୍ୟ ଆପଣଙ୍କୁ ଭଲ ପାଇଲେ, ଆପଣ ଘରୁ ପଳେଇଲେ, ଆପଣ ବାହା ହେଇନାହାନ୍ତି, କିନ୍ତୁ ଆପଣଙ୍କ ଛୁଆଟିଏ ଅଛି ବର୍ତ୍ତମାନ। କିନ୍ତୁ ଆପଣ କ'ଣ ଚାହୁଁଛନ୍ତି?
ମୁଁ ତ କହିଦେଇଛି, ମଲେ ବି ମୋର, ହଜିଲେ ବି ମୋର, ସବୁ କିଛି ହେଲେ ବି ମୋର। ମୁଁ ତାଙ୍କୁ କହିଛି, କିନ୍ତୁ ଗୋଟେ ଭାଉଜଙ୍କୁ ଦେଖିକିରି ଯଦି ମୁଁ ଟିକେ ହସିଲି, ଲେବର କାମ କରିବି, କଂକ୍ରିଟ କାମ, ରାତି 9ଟା 10ଟା ବେଳେ ଯଦି ଗୋଟେ, ଆମର ବହୁତ ବିଧବା ଭାଉଜ ବି ଅଛନ୍ତି, ଭାଇଗୁରା ମାରା ପଡ଼ିଯାଇଛନ୍ତି, ମୁଁ ସବାଠୁ ସାନ ଭାଇ।
ନାଇଁ, କହିବା
ଆଉ ଯଦି ସେ ଭାଉଜମାନେ, ଆମ ଲେବର କାମ କରୁ, ରାତି 9ଟା 10ଟା 11ଟା ବି ହେଇଯାଏ, ଭଡ଼ା ଘରେ ରୁହନ୍ତି ସେମାନେ ବି। ମୁଁ ନେଇକିରି ଯଦି ଛାଡ଼ିବି, ଏ ମୋତେ ସନ୍ଦେହ କରିବ, ତୁ ଭାଉଜକୁ କାହିଁକି ନେଇକି ଛାଡ଼ିଲୁ।
ତମେ କ'ଣ ଖାଲି ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କର?
ନା, ସମସ୍ତଙ୍କୁ।
ସମସ୍ତଙ୍କୁ? ସେ ଖାଲି ସ୍ତ୍ରୀ ଲୋକମାନଙ୍କୁ?
ମାନେ ଗୋଟେ ଭାଉଜକୁ ଯଦି ଦେଖିକିରି ଟିକେ ହସିଦେବି, ସିଏ କହିବ ତୁ ତାଙ୍କ ସାଙ୍ଗରେ।
ନାଇଁ, କାହିଁକି ହସିବେ?
ତମେ ପରା ଗୋଟେ ଭାଉଜକୁ ଦେଖି ଅଲରେଡ଼ି ହସିଛ, ତେଣୁକରି ତାଙ୍କ ଭିତରେ ସେ ଚିନ୍ତାଧାରାଟା ନିଶ୍ଚୟ ଆସିବ।
4 ବର୍ଷ ହେଲାଣି ମୋ ଭାଇକୁ ବି ଦେଖିତେ ପାଇତେ ନାହିଁ, ଆଜି ପର୍ଯ୍ୟନ୍ତ ବି ଦେଖିତେ ପାଇତେ ନାହିଁ।
ଯେଉଁ ଭାଇଙ୍କର ଧର୍ମପତ୍ନୀଙ୍କୁ ଆପଣ ନେଇକି ପଳେଇଲେ, ଆପଣ ଏବେ କହୁଛନ୍ତି ମଞ୍ଚ ଉପରେ ଆପଣ ଭାଇଙ୍କୁ ଦେଖିନାହାନ୍ତି। ଭାଇଙ୍କୁ ଦେଖିବା ଯଦି ଜରୁରୀ ଥିଲା, ତାହେଲେ ତାଙ୍କ ପତ୍ନୀଙ୍କୁ ନେବାର କିଛି ଆବଶ୍ୟକତା ନଥିଲା।
ସିଏ ବି ସେତେବେଳେ ବହୁତ ଅସୁବିଧାରେ ଥିଲେ।
ଆପଣ ତାଙ୍କୁ ଯେଉଁ ନେଇକି ଗଲେ, ଭଲ ପାଇକି ନେଇକି ଗଲେ ନା ଗୋଟେ ସେବା ମନୋବୃତ୍ତି, ସମାଜ ସେବା ନାଁରେ ତାଙ୍କୁ ନେଇକି ଗଲେ?
ମୋତେ ଖାଇବା ପିଇବା ସବୁ କଥା ବୁଝୁଥିଲେ ବୋଲି ଭଲ ପାଇକି ନେଇଗଲି। ଭୁଲ ଭଟକ ତ ହେଇଯାଇଛି, କାନ ଧରିକିରି ବି ଆଣ୍ଠେଇବାକୁ ବି ପଡ଼ିଛି ବାବୁ। ମୋ ବଡ଼ ଭାଇକି ଦେଖିତେ ଯେପର୍ଯ୍ୟନ୍ତ ନ ପାଇଛି, ଇଏ ମଲେ ବି ମୋର, ହଜିଲେ ବି ମୋର, ଯାହା ହେଲେ ବି ମୋର, ମୁଁ କହିବି।
ବଡ଼ ଭାଇକୁ ଯଦି ପାଇବେ ତାହେଲେ?
ବଡ଼ ଭାଇକି ପାଇଲେ ଭୁଲ ହେଇଛି କ୍ଷମା ମାଗିବି କି ଫାଶୀ ଦଣ୍ଡ ହେଲେ ବି ମୁଁ ସେଠି ପଛେଇବିନି।
ବର୍ତ୍ତମାନ କଥା ହେଉଛି ଯେ ଆପଣ ତାଙ୍କୁ ବାହା ହେଇନାହାନ୍ତି।
ନା।
ତାର କାରଣଟା କ'ଣ?
ବାହା ହେଇନାହିଁ ମାନେ କାହିଁକି ନା ଭାଇ ବାହା ହେଇଥିଲେ ନା, ମୁଁ ବି ଥରେ ମଣିଷ ବାହା ହୁଅନ୍ତି, ଆଉ ବାବୁ ଦ୍ୱିତୀୟ ଥର ହେଇପାରିବନି, ସମସ୍ତେ ତ ଜାଣିଛନ୍ତି। ଆଉ କରିବି କ'ଣ?
ସେ ବା ଡିଭୋର୍ସ କଥାଟା ହେଇଛି ନା ହେଇନି?
ତାଙ୍କର ହେଇଛି।
ଭାଇ ଡିଭୋର୍ସ ଦେଇଛନ୍ତି?
ଡିଭୋର୍ସ ହେଇଯାଇଛି ପରା, ଆଉ ଦ୍ୱିତୀୟ ଥର କ'ଣ ବାହା ହେଇପାରିବନି?
ହଁ।
ଭାଇକୁ ଏପର୍ଯ୍ୟନ୍ତ ମୁଁ ଆଖିରେ ଦେଖିତେ ପାଇନାହିଁ।
ଭାଇଙ୍କୁ ନ ଦେଖିବା ସହିତ ବର୍ତ୍ତମାନ ଆପଣ ଛୁଆଙ୍କର ଦାୟିତ୍ୱ, ତାଙ୍କର ଦାୟିତ୍ୱ, ଏଇ କଥାଟା କାହିଁକି ନେଉନାହାନ୍ତି, କାହିଁକି ବାହା ହେଇନାହାନ୍ତି, ସେ କଥା ଏଇ ମଞ୍ଚରେ ପଡ଼ିଛି ବର୍ତ୍ତମାନ।
ସେଇ କଥା ମୁଁ ଯଦି କାହାକୁ ଟିକେ ସାହାଯ୍ୟ କଲି, ଅତ୍ୟନ୍ତ ଅଶ୍ଳୀଳ ଭାଷା କହିଲା ମାନେ ମୁଁ ସହିପାରେନି।
କୁହନ୍ତୁ ପାର୍ବତୀ ମ୍ୟାଡ଼ାମ, ଆପଣ କହିଲେ କ'ଣ ଅସୁବିଧା ହେଉଛି?
ଇଏ କାମ ଯିବ, ସତର କାମ କରିବୁ, ମିଛର କାମ କରିବୁ, ରାତି 11ଟା 12ଟା ଆସିବୁ, ସେଇଠି ବାଡ଼େଇବୁ, କହିଦେବ ଦେ ଭଲ ଭଲ ତରକାରୀ। ମୁଁ କହନି ମୁଁ କେଉଁଠି ଆଣିବି, ସେତେବେଳେ ଛୋଟ ଥିଲା ଛୁଆ, ଆଉ କେଉଁଠି ମୁଁ ଆଣିବି, ଆଉ ମୁଁ ଦେଇପାରିବିନି ତୁମକୁ। ସେମିତି ଯାହା ଶାଗ ମାବୁଡ଼ି ଅଛି ସେଇଟା ଖାଇକରି ଆମେ ରହିଯିବା। ନା ତୁ ଭଲ ମୋତେ ମାଂସ ଆଣିଦେବ, ଭଲ ଭଜା କରିଦେବ, ତେଲ କେଉଁଠି ଆଣିଦେବ, କେଉଁଠି ପାଇକରି। ବର୍ତ୍ତମାନ କହୁଛୁ ନା ମୁଁ ତମକୁ ରଖିମିନି, ଆଉ ମୁଁ ବର୍ତ୍ତମାନ ଆଗକୁ ସେ କତି ବି ଯାଇପାରିମି କି ନାଇଁ, ଆକୁ କତି ବି ରହିପାରୁନି, କ'ଣ କରିମି ସାର୍?
ଆପଣ ପଳେଇଛନ୍ତି ଛାଡ଼ିକି ତାଙ୍କୁ?
ଆଜ୍ଞା ମୁଁ 6 ମାସ ହେଲା, ସିଏ ଯେତେବେଳେ ମୋତେ ବହୁତ ହୀନସ୍ତା କଲା, ମାନେ ଏମିତି ହୀନସ୍ତା କଲେ ଯେ ମୋ ମା ମରିଗଲା ପରେ ବହୁତ ମୁଁ ଭାଇ ଭାଉଜଙ୍କୁ ହେଲ୍ପ କରିଥିଲି, ତଥାପି ଏବେ ବି କରେ, କିନ୍ତୁ ସିଏ ସେଇ କଥାଟା ବୁଝିପାରିଲାନି।
ଯିଏ ଆପଣଙ୍କ ପାଇଁ ସବୁକିଛି ସଂସାର ଛାଡ଼ିଲେ, ସବୁକିଛି କଲେ, ହେଲା, ତାଙ୍କର ପୁଣି ଛୁଆ ଆଗରୁ ଅଛନ୍ତି, ହେଲା, ଛୁଆଙ୍କୁ ଛାଡ଼ିଲେ, ସ୍ୱାମୀକୁ ଛାଡ଼ିଲେ, ସବୁ ଛାଡ଼ି ଆପଣଙ୍କ ସହିତ ସେ ଗଲେ। ତାପରେ ଏବେ ବର୍ତ୍ତମାନ ଆପଣ ତାଙ୍କୁ ଛାଡ଼ିବାଟା କେତେ ଦୂର ଯୁକ୍ତିଯୁକ୍ତ?
ଢଳେଇ କଂକ୍ରିଟ କାମ କେଉଁଦିନ ରାତି 11ଟା କି 12ଟା ବି ହେଇଯାଏ, ମୁଁ ଯଦି ଆମର ଲେବରଙ୍କର କେହି ଜଣେ ଏକୁଟିଆ ଥାଏ, ଆମେ ଯାଉଁ ନେଇ ଛାଡ଼ି ଦେଇକିରି ଆସୁ, କହିବେ ଆଇ ତା ଭାଉଜକୁ ନେଇଯାଇଛି। ସେଗୁଡ଼ା ମାନେ
ଆପଣଙ୍କର ଖାଲି ଗୋଟେ ଖାଲି ଅଭିଯୋଗ ରହୁଛି ଆପଣ ପ୍ରତି ସେ ସନ୍ଦେହ କଲେ, ଏଇଆ ତ?
ସନ୍ଦେହ ମାନେ ଏମିତି ସନ୍ଦେହ କଲେ ଯେ ମୋତେ ସନ୍ଦେହ କରିକି ଯାହା କଲେ କଲେ, ଯାହା ଉପରେ ସନ୍ଦେହ କଲେ ତାଙ୍କ ଘରେ ବି ବିଶୃଙ୍ଖଳା, କଳି, ମାଡ଼ ପିଟ ଏମିତି।
କାହା ଘରେ?
କାରଣ
ମୁଁ ବି ସେଇଟା ଶୁଣିଛି, ଯିଏ ଯାହା ସହିତ କଥା ହେବେ ସେ ସନ୍ଦେହ କରନ୍ତି। ସନ୍ଦେହ କଲେ ଇଏ ପଚାରିବ, ଇଏ ଯେତେବେଳେ ଘରକୁ ଆସିବେ ସିଏ ପଚାରିବେ ଯେ କାହିଁ ତା ସହିତ କଥା ହେଉଥିଲୁ। ଏତିକି ଭିତରେ ଯେଉଁ ତାଙ୍କ ଦୁଇ ଜଣ ଭିତରେ ଝଗଡ଼ା ଲାଗିବ, ଇଏ ସେଠୁ ତା ଘରକୁ ପଳେଇବ, ସେ ଯେଉଁ ସ୍ତ୍ରୀ ଲୋକ ଘରକୁ, ତା ସ୍ୱାମୀ କହିବ ମୋ ସ୍ୱାମୀ ସହିତ ତୋ ସ୍ୱାମୀ ଅଛି।
ଯୋଉଠି ମାନେ
କଥାଟା ବୁଝୁଛନ୍ତି ନା?
ବୁଝିପାରିଲି।
ସିଏ ଆଉ ଗୋଟେ ଅଶାନ୍ତି
ସେ କ'ଣ ଘଟଣା କ'ଣ ହେଇଛି କି, ଯେହେତୁ ସମ୍ପର୍କର ଆରମ୍ଭଟା ସେଇଭଳିଆ ହେଇଛି, ତ ସେ ଯେଉଁ କହନ୍ତିନି ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ
ହେଇଛି।
ତା ମା ପାଳ ଦଳ ଦେଖିଲେ।
ଦୌଡ଼ି ଦେଖେ, ସେଇଭଳିଆ କଥାଟି।
ଏଇ ବିରୋଧଟା ଯେତେବେଳେ ସେ କଲେ, ସେତେବେଳେ ବାବୁଙ୍କର ଭାତୃପ୍ରେମତା ଜାଗ୍ରତ ହେଇଛି। ଯେତେବେଳେ ଭାଉଜକୁ ନେଇକି ପଳେଇଲା, ସିଏ ଯେ ଭାଇ, ସିଏ ଆଉ ସିଏ କ'ଣ ୟାଙ୍କୁ ମୁହଁ ଦେଖାନ୍ତା କି?
ଇଏ ବି କେମିତି ଆଶା କରୁଛନ୍ତି, ଯାହାଙ୍କ ଧର୍ମପତ୍ନୀକୁ ଆପଣ ନେଇକି ପଳେଇଛନ୍ତି, ଆପଣ ତାଙ୍କ ସହିତ ସାକ୍ଷାତ କରିବା, ସେ ବି ଆପଣଙ୍କୁ ଦେଖାଦେବେ।
ଇଏ ଯେଉଁ ବାହା ହେବା ପାଇଁ ଇଏ ଜିଦି କଲା ଯେ ମୋତେ 3 ବର୍ଷ ହେଲାଣି ଆଣିଲଣି, ସେମାନେ କି ତମ ସ୍ତ୍ରୀ ବାହା ହେଇଗଲା କି ସବୁ ବାହା ହେଇଗଲା, ତମେ ବୁଲୁଛ, ମୁଁ ଆସିଛି, ମୋତେ ଲୋକ କହୁଛନ୍ତି ତୁ ଗଲୁ ତୋତେ ବାହା ହେଲାଣି ନା। ଇଏ ଯେତେବେଳେ ବାହାଘରକୁ ଜିଦିଟା କଲା, ସେଠୁ ସାରା ଭାଇ ପ୍ରେମ ଥିଲା, ମୋ ଭାଇ ବାହା ହେଲେ ମୁଁ ତୋତେ ବାହା ହେବି।
ସେତେବେଳେ କହିଥିଲେ ସେ ଆପଣଙ୍କୁ ବାହା ବୋଲି କହିଥିଲେ?
ଆଜ୍ଞା।
ଆପଣଙ୍କ ଛୁଆଙ୍କ ମାଟି ସେ?
ଆଜ୍ଞା, ଗୋଟେ ଝିଅ ଗୋଟେ ଅଛି।
ହଁ, ତାହେଲେ ତାଙ୍କୁ କ'ଣ ଏବେ ଶୁଣିବାକୁ ପଡୁନି ଯେ ଆପଣଙ୍କ ସେ ବାହା ହେଇନାହାନ୍ତି ବୋଲି?
ସମସ୍ତେ କହୁଛନ୍ତି।
ତାହେଲେ ବାହା କାହିଁ ହଉନାହାନ୍ତି?
ତଥାପି 3 ବର୍ଷ ଆମେ ଯେତେବେଳେ ବର୍ଷେ ବାହାରେ ରହିକିରି ଆସିନୁ, 2-2.5 ବର୍ଷ ରହିଲା ପରେ ଛୁଆ ପିଲା ହେଲା ପରେ 6 ମାସ ହେଲା ଏଇ କାହାଣୀ ଚାଲିଛି।
ଇଏ କହିଛନ୍ତି,
ମୁଁ ଟିକେ ସେ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରିବି, ଆଉ ମୋତେ ଭାରି ଖୁସି ଲାଗୁଛି ଯେ ଏଇ ମୁହୂର୍ତ୍ତରେ ଟିକେ ଯେ ସେ ମ୍ୟାଡ଼ାମ ଏଇଠିକୁ ଆସିଥିଲେ ଏଇ ମଞ୍ଚକୁ, ତାଙ୍କର ମଧ୍ୟ ପାରିବାରିକ ସମସ୍ୟା ଥିଲା।
ସିଏ ଆଣିଛନ୍ତି ବି ତାଙ୍କ ଭଉଣୀକି।
ଆଜି ଖୁସି ଲାଗୁଛି ତାଙ୍କର ସମସ୍ୟା ଯେହେତୁ ମଞ୍ଚରେ ସମାଧାନ ହେଇପାରିଥିଲା, ସେ ଆଉ ଜଣଙ୍କର ସମସ୍ୟା ବୁଝିପାରୁଛନ୍ତି ଆଉ ତାଙ୍କୁ ନେଇକି ସେ ଆସିଛନ୍ତି।
ସମାଧାନ ମୁଁ ହିଁ ଥିଲି ସେଥିରେ।
ମ୍ୟାଡ଼ାମ, କ'ଣ କହିବେ ଆପଣ?
ନେଇକି ଆସିଥିଲେ, କହିଲେ ବାହା ହେମି। ଆଉ ଆଣି ସାରିଲା ପରେ ରଖିଛନ୍ତି, 3 ବର୍ଷ ହେଲା ରଖିଲେଣି, ବାହା ହେଉନାହାନ୍ତି। ଆଉ ରଖିଛନ୍ତି ଏମିତି ଖାଲି ମିଛ,
ଏ ଭାତୃପ୍ରେମଟା ଜାଗ୍ରତ ହେଲା କେବଳ ବାହାଘର କଥା ପଡ଼ିଲାରୁ?
ବାହାଘର କଥା ପଡ଼ିଲା ବୋଲି। କିନ୍ତୁ ଭାଇ ଯାହା କହୁଛନ୍ତି ମିଛ କହୁଛନ୍ତି।
3 ବର୍ଷ ତଳେ ଯେତେବେଳେ ସେ ଭାଉଜକୁ ଆଣିଥିଲେ, ସେତେବେଳେ ଭାଉଜ ଚଳିବ ସେ ମୋତେ କହିଥିଲେ। ସେତେବେଳେ ଥିଲା, ସେଇଟା ଦେଖା ଯାଉଥିଲା ଚଳିଲା ଭଳିଆ।
କ'ଣ କହିଥିଲେ ଭାଉଜ?
ଏବେ ବୁଢ଼ୀ ହେଇଗଲାଣି, ଆଉ କେମିତି ବାହା ହେବି?
ଏବେ ବୁଢ଼ୀ ହେଇଗଲାଣି, ଆଉ କାହିଁକି ପସନ୍ଦ କରିବେ?
କଥା ମେନ୍ ପଏଣ୍ଟଟା।
ଆଚ୍ଛା
ଯେତେବେଳେ ଯେଉଁଠି କାମ କରୁଛନ୍ତି, ତାଙ୍କ କହିବା ଅନୁସାରେ 10-15 ଜଣ କାମ କରୁଛନ୍ତି। ଆଚ୍ଛା, ଆଉ କ'ଣ କେହି ନାହାନ୍ତି ନା ନେଇକି ଛାଡ଼ିବା ପାଇଁ? କେବଳ ତମେ ଗୋଟିଏ ଲୋକ ଅଛ ନେଇକି ଛାଡ଼ିବ, ଆଉ ତାଙ୍କୁ ସନ୍ଦେହ କରିବାଟା ଭୁଲ ହେଇଗଲା।
ତାପରେ ତୁମେ ଯଦି ତାଙ୍କୁ ବାହା ହେଇଥାନ୍ତ ତାହେଲେ ବି ତାଙ୍କର ଏତେ ସନ୍ଦେହ ହେଇନଥାନ୍ତା।
ଆଜ୍ଞା।
ତୁମେ ଟୋଟାଲି ବାହା ହବନି, ତା ସାଙ୍ଗେ ସମ୍ପର୍କ ରଖିବ, ତାପରେ ତମର ସେଠି ଯେତେ ବିଧବା କିଏ କିଏ କହୁଛ ତାଙ୍କୁ ନେଇ ଖାଲି ଘରେ ଛାଡ଼ୁଥିବ, ହସୁଥିବ, ଏଇଟା ଠିକ କଥା କରୁଛ?
ସାର୍,
ସେ କଥା
ଯେଉଁ ମଞ୍ଜିଟା ବୁଣା ହେଲା ସେଇଟା ହିଁ ଅଶୁଦ୍ଧ। ଆଉ ସେ ଫାଉଣ୍ଡେସନରେ ଯେଉଁ ଏମାନେ ବିଲ୍ଡିଂ କରିବା ପାଇଁ ଯେଉଁ ଇଏ କଲେ, ଆଉ ସେଇଟା ତ ନିଶ୍ଚୟ କୋଲାପ୍ସ ହେବ ହିଁ ହେବ। ଏଇଟା ସମସ୍ତେ ବୁଝିବା କଥା। ଏ ପ୍ରକାର ରିଲେସନ୍ ଯେଉଁମାନେ ବି ରଖିବାକୁ ଚାହୁଁଛନ୍ତି କି ଭୁଲରେ ବି ରଖୁଛନ୍ତି, ସେଇଟା ସେଥିରୁ ନିବୃତ୍ତ ହେବା କଥା, ସତର୍କ ହେଇଯିବା କଥା।
ସତର୍କ ହେଇଯିବା ଦରକାର।
ଏମାନଙ୍କର ଶିକ୍ଷା ନିଅ ସମସ୍ତେ ନେବା କଥା ମଧ୍ୟ। ଆଉ ତମେ ବି, ତମେ ଯେଉଁ ଭୁଲ କରିଛ କି ନାହିଁ, ତମେ
ଆଜ୍ଞା।
ହଁ, ତମେ ଯେଉଁ ଭୁଲ କରିଛ ସେ ଭୁଲଟା ତମେ ବୁଝିପାରୁଛ? କେବେ ସ୍ୱୀକାର କରିଛ? ହଁ,
ଆଉ ସିଏ ତ ଆଗରୁ କହିଦେଲା ମୁଁ ଭଲରେ ଚଳାଇଦେମି, ଭାତ ତରକାରୀ ଦେଇଦେଲା ବେଳକୁ ଭଲରେ ଚଳାଇଦେମି, ଅମକେଇ ଦେମି ଢିଙ୍କି କରିଦେମି କହିଦେଲା।
ଆପଣ କ'ଣ ଆପଣଙ୍କ ବୈବାହିକ ଜୀବନରେ ଭାରି ଦୁଃଖୀ ଥିଲେ?
ଆଗକୁ ସେ ଗତି ଭଲ ରହିଥିଲି, ଆଉ ଏଇଠି ଏଇ ପିଲା ଗତି
ଆଗ ଭଲ ଥିଲା।
ହଁ, ସେଇ କଥା କହୁଛି, ଯେଉଁ ଯାହାଙ୍କ ସହିତ ବାହା ହେଇଥିଲେ, ଯାହାଙ୍କ ତରଫରୁ ଆପଣ ଦୁଇଟା ଛୁଆ ଆପଣଙ୍କର, ସେଇଠି ଭଲରେ ଥିଲେ,
ନାଇଁ ନାଇଁ।
ହଁ ହଁ,
ହେଲା। ତାପରେ କ'ଣ ଏମିତି ହେଲା ଆଙ୍କୁ ଭଲ ଲାଗିଲା ଆଙ୍କ ପାଖରେ ଯେ ଆଙ୍କୁ ପଳେଇଲେ ଆଙ୍କ ସହିତ?
କେମିତି ମୋତେ ନେଇଗଲା ମୁଁ ବି ବୁଝିପାରିଲିନି। ଏପଟ ସେପଟ କଥା କହି କରି ତ ମୋତେ ବୁଲେଇ ଚୁକେଇ କରି ନେଇ
ସିଏ ଆଜ୍ଞା ବହୁତ ଦୁଃଖରେ ଥିଲା। ଏମିତିକି ସେ ଛୁଆ ପିଲାଙ୍କ ତାଙ୍କୁ ବି ମୁଁ ବହୁତ ପଇସା
କାହିଁକି ଦୁଃଖରେ ରହିଥିଲି।
ଆଉ ତମେ କ'ଣ ନେଇଥିଲ ଆଉ ଦୁଃଖୀ କରିବା ପାଇଁ ତାଙ୍କୁ?
ବି ସାହାଯ୍ୟ କରିଛି ଆଜ୍ଞା। ନା, ମୁଁ ତାଙ୍କୁ ବହୁତ ସାହାଯ୍ୟ କରିଛି, ସିଏ ବି
ତମେ ଆହୁରି ବେଶୀ ଦୁଃଖୀ କରିବାକୁ ନେଇଥିଲ?
ଏଇ ମୋ ଭଉଣୀ ମାନେ କହିଦବ, ମୋ ଆଖେ ପାଖେ ଦେଖିନି।
ମିଛ କଥା କହୁଛି, ଆଉ ମୋ ଭଉଣୀ ବି କହିପାରିବ ସେମିତି ମିଛ
ହଁ,
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
କଥା କହିଛି।
ଆପଣ ଭଉଣୀକୁ ପଚାରୁଛି, ଭଉଣୀ କହିଲେ।
ଏଇ।
ଉଭୟ ପଟରୁ ଦୋଷ ଅଛି, ମାନେ ସେ ଯେଉଁ କହୁଛି ୟାର ଦୋଷ ଅଛି, ଦୁଇ ଜଣଙ୍କର ଦୋଷ ଅଛି।
ଆପଣ କ'ଣ ଚାହୁଁନାହାନ୍ତି ଯେ ଏଇ ଭାଇଙ୍କର ଆଉ ତାଙ୍କର ବାହାଘର ହେଇଯିବ ବୋଲି?
ହଁ, ତାଙ୍କର ବାହା ହେଇକି ଭଲ ରୁହନ୍ତୁ।
ବାହା ହେବା ପାଇଁ ସେ ଯେଉଁ ପଛଘୁଞ୍ଚା ଦେଉଛନ୍ତି, ସେଥିପାଇଁ କେବେ ବୁଝେଇବା ଚେଷ୍ଟା କରୁଛନ୍ତି?
ବହୁତ ଥର କହିଛି, ତା ଭଲ ରୁହ ବି କହିଛି, ତାଙ୍କୁ ବହୁତ ଇଏ କରିଛି, କିନ୍ତୁ ସେମାନେ କେବେ ଚେଞ୍ଜ ହେଇନାହାନ୍ତି। ଦୁଇ ଜଣ କହିଲେ ଆମେ ବାହା ହେଇକି ରହିମୁ, ବାପା ମା ସମସ୍ତଙ୍କ ଆଗରେ କହିଲେ ଆମେ ବାହା ହେଇକି ରହିମୁ। ରହିଲା ପରେ ଏଠି ତାଙ୍କର ଝଗଡ଼ା ମଗଡ଼ା ଲାଗିକି ଆଜି ଇଏ କହୁଛି ମୋତେ ରୋଷେଇବାସ କରି ଖାଇବା ପିଇବାକୁ ଦଉନାହିଁ ପ୍ରାୟ ଟାଇମ୍। ଇଏ ତାର ପିଇ ପାଇକି ଆସୁଛି, ସିଏ ତାର ରୋଷେଇବାସ କରିଥିବନି, କୁଆଡ଼େ ବୁଲୁଥିବ, ଇଏ କରୁଥିବ, ତାର ଏଇସବୁ।
ମଦ ବହୁତ ପିଅନ୍ତି?
ଆଜ୍ଞା।
ନା।
ପିଏ, କିନ୍ତୁ ଏତେ ପରି ପିଏ
ନା। ତମେ କିଛି କରନି।
ହୋସ୍ ଛାଡ଼ିକି ରାସ୍ତାରେ ପଡ଼େନି?
ନା।
ପିଇକି ମଦ ପିଇକି ଆସେ ଘରକୁ।
ତାଙ୍କ ଭଉଣୀ କହିବା ତା ଖଟିକି ଆଉ ଅଧିକା ପରିଶ୍ରମ କଲେ ଟିକେ କଷ୍ଟ ହେଇଥାଏ, ଟିକେ ପିଇ ଦିଅନ୍ତି। ଆଜି କି କଷ୍ଟ ହେଇଥିଲା?
ଆଜି କିଛି ପରିଶ୍ରମ କରୁଛନ୍ତି?
ଆଜି କିଛି କରିନାହିଁ।
ତାହେଲେ କାହିଁକି ଲାଗୁଛି ତ ଆପଣ ବର୍ତ୍ତମାନ ଆପଣ ନିଶାରେ ଅଛନ୍ତି?
ନା।
ଆପଣ କହିଲେ ଆପଣ ଭାଇ ପିଇଛନ୍ତି ନା ନାହିଁ?
ବିରକ୍ତି କରିବା ଦ୍ୱାରା ସେ ପିଇକି ଆସିଥିଲା। ମୁଁ
ଟିକେ ଅଳ୍ପ ଟିକେ ସକାଳେ ଖାଇଥିଲି ମୁଁ ଯେତେବେଳେ ଦେଇକି
ମେଡିସିନ ଖାଇଲା ବେଳେ କହୁଛନ୍ତି ପୁରା ସକାଳେ ଟିକେ ଖାଇଥିଲି। କଣ
ସେକେଣ୍ଡ ଡୋଜଟା ଏବେ ଖାଇବ ନା?
କହିଲା ଭଳିଆ ବାବୁ ମୁଁ ପିଏ ଗୋଟେ କଥା, ଆପଣ ଦେଖିବା ଭଳିଆ ପିଇବି ନା, ମୁଁ ମୋର ପିଏ ବୋଲି ମୋର ହିସାବରେ ପିଏ, ଯେମିତି ସମ୍ମାନ ଦେଇକିରି।
ଅୟ ମଦକୁ ସମ୍ମାନ ଦେଇପାରୁଛ, ସ୍ତ୍ରୀକୁ ଯାହାକୁ ସ୍ତ୍ରୀ ବୋଲିକି ନେଲ ତାକୁ ସମ୍ମାନ ଦେଇପାରୁନ?
ତାଙ୍କୁ ସମ୍ମାନ ଦେଇପାରୁନ?
ବହୁତ ଦେଇଛି ତାକୁ, ଖାଇବା ପିଇବାଠୁ। ତାକୁ ଯେତେବେଳେ 5 ପଞ୍ଚାୟତ ଆମର ବସିଥିଲା, ମୁଁ ଯେତେବେଳେ କହିଦେଲି ମଲେ ବି ମୋର, ହଜିଲେ ବି ମୋର।
କହିଛନ୍ତି ଠିକ, କିନ୍ତୁ କର୍ମରେ କରିନାହାନ୍ତି।
କରିଥିଲି ସବୁ, ଏଇ ମୋ ଭଉଣୀମାନେ ଦେଖିଛନ୍ତି। କିନ୍ତୁ ସିଏ ପର ଲୋକକୁ ସନ୍ଦେହ କରି ଯୋଉ ପର ଘର ବି ଝଗଡ଼ା ଲଗେଇଦେଲା, ସେଇଟା ବାବୁ ବହୁତ ମୋ ପାଇଁ ବାଧା ବିଘ୍ନ ସୃଷ୍ଟି ହେଇଗଲା।
ତାଙ୍କ ଘର ପାଇଁ ଆପଣଙ୍କୁ ବାଧା ହଉଛି, କିନ୍ତୁ ଯାହାଙ୍କୁ ନେଇକି ଆସି ପଳେଇ ଆସିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବାହା ବୋଲି, ତାଙ୍କ ପାଇଁ ଆପଣଙ୍କୁ ବାଧା ଆସୁନି?
ହୀନ କରିନି ବାବୁ, ହୀନ କରିନାହିଁ।
ମିଛ କଥା କାହିଁକି?
ମିଛ କଥା
ସେ ବା କହୁଛନ୍ତି, ଆପଣଙ୍କ ସାମ୍ନାରେ କହୁଛନ୍ତି।
ମା ଯେତେବେଳେ କହିଲା ମଣିଷ ଥରେ ବାହା ହୁଅନ୍ତି।
ନା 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 ନା, ମା କଥା ମା କଣ କହିଥିଲେ ଭାଉଜକୁ ନେଇଯିବା ପାଇଁ କହିଥିଲେ କି? ସେ ବାହାନାବାଜି କରନ୍ତୁନି। ମାଙ୍କ କଥା, ଭାଇଙ୍କ କଥା, ଆପଣଙ୍କର ବାହା ପାଇଁ ଇଚ୍ଛା ନାହିଁ?
ନାଇଁ ଶୁଣ, ତମର ଜାତିରେ ଯେତେବେଳେ ବସିଲା ଜାତି ଭାଇ ବୋଉଙ୍କର ମିଟିଂ, ତାଙ୍କେ କହିଲେ, ଫଇସଲା କଲେ ଯେ ତମେ ତମ ସ୍ତ୍ରୀକି ଧରିକି ରୁହ, ସିଏ ତା ସ୍ୱାମୀକି ଧରିକି ରହୁ, ଫେରିକି ଆସ ନିଜ ନିଜ ପରିବାରକୁ।
ଆଜ୍ଞା, ସେମିତି ବାବୁ
ସେତେବେଳେ କାହିଁକି ଶୁଣିଲନି ସେ କଥା?
ସେମିତି କହିନଥିଲେ। ସିଏ କହିଥିଲେ ଦି ଜଣ ଭଲରେ ରହିବ, ଯେମିତି ଯଦି ଭୁଲ କରୁଛ ଦି ଜଣ ଭଲରେ ରହିବ।
କଣ ହେଇଥିଲା ଗାଁରେ ପଞ୍ଚାୟତରେ କଣ ହେଇଥିଲା?
ଫାଷ୍ଟ କହିଥିଲେ ଯେ ତମେ ଯାହା ହେଇଛି ହେଇଛି, ଦୁଇ ପରିବାର ଏଇଠି ଭାଙ୍ଗିଯିବ, କାହିଁକିନା ସିଏ ସେମାନେ ବି ଏ ବୟସରେ କୋଉଠି ବାହା ହେଇପାରିବେନି କି ତମେ ବି ଭଲରେ ରହିପାରିବନି, ତେଣୁକରି ତମକୁ ଗୋଟେ ପଞ୍ଚାୟତ ନିଜ ନିଜ ଜାଗାକୁ ଫେରି ଆସ।
ଜାଗାକୁ ଫେରି ଆସ,
ଏମାନେ ଜିଦ୍ ଧରିଲେ ଯେ ମୁଁ ରହିବି ଭାଉଜ ପାଖରେ, ସିଏ ଇଏ ଭାଉଜ କହିଲେ ମୁଁ ରହିବି ମୋ ଦିଅର ପାଖରେ, ଆମେ ସେମାନଙ୍କ ସାଙ୍ଗରେ ରହିବୁନି। ତ ପଞ୍ଚାୟତ ନିଷ୍ପତ୍ତି ହେଲା ଆମର କୋର୍ଟରେ ଲେଖାପଢ଼ା ହେବ, ଯେତେବେଳେ ଲେଖାପଢ଼ା ହେବ ତମେ ଯଦି ରହିବନି କିଏ କାହା ସହିତ ଆସିକି ଏଠି ଦସ୍ତଖତ ମାରିଦେଇକି ଯିବ। ତାପରେ ସିଏ ତାଙ୍କର ଯେଉଁଠି ବାହା ହେଲେ ତମର ଅବଜେକ୍ସନ୍ କରିବନି କି ତମେ ଯେଉଁଠି ବାହା ହେବ ସିଏ ଅବଜେକ୍ସନ୍ କରିବନି। ତାଙ୍କର ଲେଖାପଢ଼ା ହେଲା ଗୋଟେ ଦିନ ଯେଉଁଠି ହେଲା, ଏମାନେ ଗଲେ, ଇଏ ଦୁଇ ଜଣ ଗଲେ ଦସ୍ତଖତ ମାରିକି ଆସୁଛନ୍ତି। ସେମାନେ କହୁଛନ୍ତି ତାଙ୍କ ପାଖରେ ସବୁ ଅଛି କାଗଜପତ୍ର। ତାପରେ ତାଙ୍କ ସ୍ତ୍ରୀ ଯାଇକି ମ୍ୟାରେଜ୍ ଅଲଗା ଜାଗାରେ କରିଛନ୍ତି। ଭାଇ ଯେହେତୁ ବୟସ୍କ ହେଇଗଲେଣି, ପ୍ଲସ୍ ତାଙ୍କ ଦୁଇଟା ପୁଅ ଅଛନ୍ତି, ସେ ସିଚୁଏସନ୍କୁ ନେଇ ବାହାଘର ହେଲେନି। ସେଠୁ ଏମାନଙ୍କୁ ଆଉ ଟୋଟାଲ୍ ଗାଁରେ ମନା ହେଲା, ଆଉ ପୁରେଇବେ ନାହିଁ କି ପୁରଉ ନାହାନ୍ତି।
ଆପଣ ଯେଉଁ କଥାଟା କହୁଛନ୍ତି, ଆପଣ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରମିସ୍ କରିଥିଲେ ଯେ ସେ ଆପଣ ତାଙ୍କୁ ବାହା ହେବେ। 3 ବର୍ଷ ଲାଗିଲା ଆପଣଙ୍କୁ ବାହା ନ ହେବା ପାଇଁ?
ତାକୁ ମୁଁ ବାହା ହେଇଥାନ୍ତି, କିନ୍ତୁ ସମସ୍ତେ ଭାଇ ଭଉଣୀ ସମସ୍ତଙ୍କ କଥା ମତେ ସହିତ ପଡ଼ିଲା, ଥରେ ବାହା ହୁଅନ୍ତି ଦ୍ୱିତୀୟ ଥର ବାହା ହେବନି। ତଥାପି ମୁଁ ତାକୁ କହିଲି,
ଭଉଣୀ ବା ପାଖରେ ବି କହିଲେ ସେ ବାହା ହେଇଗଲେ ଠିକ ହେଇଯିବ, ସବୁ
ସବୁ ଠିକ ହେଇଯାଇଥାନ୍ତା, କିନ୍ତୁ ଆମେ ତ ଭଲରେ ହିଁ ଥିଲୁ। ଇଏ ଯୋଉ ପର ସନ୍ଦେହ କରିକି
ଆପଣ ବୁଝିଲେ, ଆପଣଙ୍କର କଣ ଲାଗୁଛି କହିଲେ, ଆପଣଙ୍କ ମନ ତାଙ୍କ ପାଖରେ ବର୍ତ୍ତମାନ ନାହିଁ, ଆପଣଙ୍କ ମନଟା ବର୍ତ୍ତମାନ ସେଇ ଭାଉଜଙ୍କ ପାଖରେ ଅଛି, ଯୋଉ ଭାଉଜଙ୍କୁ ନେଇ ଆପଣ ବେଶୀ ଚିନ୍ତିତ।
ଯାହା କହୁଛୁ ସିଏ କହୁଛୁ,
ମାନେ ଆପଣଙ୍କର ଏବେ ଚିନ୍ତା ପୁରା
ବଡ଼ା କରି ମୁଁ ଖାଇବିନି,
ମାନେ ତମ କହିବା କଥା ମୁଁ କୋଉ ଭାଉଜ ସାଙ୍ଗରେ କଥା ହେବିନି।
ଠିକ ଅଛି, ତମେ କୋଉ ଭାଉଜ ସହିତ କଥା ହବନି, ତମେ ଭଲ ଲୋକ, ତମେ ତାକୁ ନେଇଥିଲ ନା, ତମଠାରୁ ତାଙ୍କର ଗୋଟେ ପିଲା ହେଇଛି ନା, ତେଣୁ ସେ ପିଲାର ବାପ ତମେ ନା, ତାହେଲେ ତାଙ୍କୁ ବାହା ହେବାର ଅସୁବିଧାଟା କୋଉଠି ରହିଲା?
ଅସୁବିଧା କିଛି ନାହିଁ।
ତାଙ୍କର ଚିନ୍ତା ବର୍ତ୍ତମାନ ସେଇ ଭାଉଜଙ୍କ ପାଇଁ।
ଆଜ୍ଞା।
ନା ବାବୁ,
ତମେ ଯୋଉ କହିଲ ଯେ ମୁଁ ତାଙ୍କୁ ବହୁତ ସାହାଯ୍ୟ କରିଛି, ତାଙ୍କ ହଜବେଣ୍ଡ ତାକୁ ଏତେ ଇଏରେ ରଖିନଥିଲେ, ମୁଁ ରଖିଛି, କହିଲ ନା ନାଇଁ? ସାହାଯ୍ୟ ଗୋଟେ ଦିଅର ଭାଉଜକୁ କଲେ କ'ଣ ଏଇଭଳିଆ ସମ୍ପର୍କ ଖାଲି ରଖନ୍ତି କି? ଭାଉଜ ଗୋଟେ ମା ସମାନ ବୋଲି କୁହାଯାଏ ଏଠି, କୁହାଯାଏ କି ନାହିଁ? ତମେ ଯୋଉ ସମ୍ପର୍କ ରଖିଲ ସେ ସାହାଯ୍ୟର ମୂଲ୍ୟ କ'ଣ ରହିଲା?
ମୁଁ ସେମିତି ନଥିଲି। ଇଏ ମୋତେ କହିଲା ଲୋକ ଖରାପ ଭାବୁଛନ୍ତି, ମୋତେ ନେଇକି ପଳା ଏଇଠୁ। ମୋତେ ସବୁଆଡ଼ୁ ମାନେ ମୋର ଦୋଷ ସିଏ ନଦୀ ଦେଲେ।
ନା ନା ନା,
ବି ଯିଏ ତାଙ୍କୁ କିଛି କୁହନ୍ତିନି, ଯାହା ବି କୁହନ୍ତି ମୋତେ କୁହନ୍ତି, ଏଇ ମୋ ଭଉଣୀକି କୁହନ୍ତି। ଏମିତିକି ଦିନେ ଦିନେ ମୋ ଭଉଣୀ ଭିଣେଇ ବି କଳି ଝଗଡ଼ା ଲାଗିଯାଆନ୍ତି।
ମୋ ଭିଣେଇ ବି ମାରେ ଏଇ ଆମରି କଥା ସକାଶେ। ଗୋଡ଼ ଆଜ୍ଞା ଭାଙ୍ଗିଥିଲା, ତା ଭଉଣୀ ଘରକୁ ପଳେଇଲା। ମୁଁ ବହୁତ ଘୁଷୁରିକିରି ଲାଷ୍ଟରେ ଝାଡ଼ା ଫେରିଛି ଏଇ ମୋ ଭଉଣୀ ସଫା କରି।
ଆରେ ଗୋଡ଼ ଭାଙ୍ଗିବ, ଶୁଣନ୍ତୁ।
ସେଇଠୁ ଆମର
ଶୁଣନ୍ତୁ, ଗୋଡ଼ ଭାଙ୍ଗିବ, ହାତ ଭାଙ୍ଗିବ, ମୁଣ୍ଡ ଫାଟିବ, ସନ୍ଦେହ କରିବେ, ଖାଇବାକୁ ଦେବେନି, ଝାଡ଼ୁରେ ପାହାର ମାରିବେ, ସବୁ କିଛି ହବ। କିନ୍ତୁ ତା ସତ୍ତ୍ୱେ ଯେଉଁ ପ୍ରତିଶ୍ରୁତିଟା ଆପଣ ଦେଇଥିଲେ, ଆପଣ ଶୁଣନ୍ତୁ, କେବଳ କେତେଟା ଜୀବନ ନଷ୍ଟ କରୁଛନ୍ତି ଜାଣିଛନ୍ତି ତ?
ମୁଁ
କେତେଟା ଜୀବନ ନଷ୍ଟ କଲେଣି? ତାଙ୍କ ଜୀବନ, ଆପଣଙ୍କ ଛୁଆଙ୍କ ଜୀବନ, ଆହୁରି ଆପଣଙ୍କୁ ଦେଖି ଦେଖି ଅନେକ ଜୀବନ ନଷ୍ଟ ହେଇଯିବ।
ନା ନା ବାବୁ, ସେମିତି ମୁଁ
ମିଛ କଥା କହୁଛୁ ତମେ।
ଆପଣଙ୍କ ଭାଇଙ୍କ ଜୀବନ।
ଆମର କ'ଣ କରିବୁ, ଗୋଡ଼ଟା ଟିକେ ଘା ହେଇଗଲା ଯେତେବେଳେ ତାର ଭାତ ବାଢ଼ି କରି ନେଇ କରି ଦେଇଦେମି। ତା ଭଉଣୀକୁ କହିଦେବ ଯା ସେଇ ଭାଉଜକୁ ଡାକି ଆଣିଦେବ, ମୁଁ ସେଇ ଇଏ ମାଇକିନାର ଭାତ ବାଢ଼ି ଆଣିଦେଇଛି, ମୁଁ ସେଇଟା ଖାଇବିନି, କୁକୁରକୁ ଫିଙ୍ଗିଦେ, ଆଉ ଇଏ ଭାଉଜକୁ ଡାକି ଆଣିଦେ, ମୁଁ ତା ହାତର ଖାଇମି। ଏମିତି କରିଦେ ମୋ ସ୍ୱାମୀ।
କୋଉ ଭାଉ ମାନେ ଆହୁରି ଚିଡ଼ାନ୍ତି ଆପଣଙ୍କୁ?
ହଁ,
ଭୁଲ ତାଙ୍କର ମଧ୍ୟ ଅଛି, ଆପଣଙ୍କର ମଧ୍ୟ ଅଛି।
ମୋର ଯଦି 75% ଥିବ, ତାର 25% ସାର୍ ନିଶ୍ଚୟ ଅଛି।
ମିଛ କଥା କହୁଛୁ ତମେ।
ସେଟା କିଏ ମନା
ସେ କଥା ମିଛ ନୁହଁ।
ହଉ ହଉ ହଉ, ନାଇଁ ନାଇଁ, ହଁ ଠିକ କଥା, କିନ୍ତୁ ଭୁଲ ତ ହେଇଗଲା।
ଆଉ
75% ଭୁଲ ନିଜେ କହୁଛ ନିଜ
ମୁଁ
ଯାହାର
ପାଟିରେ।
କରିଛି, ମୁଁ ମାନୁଛି, ତଥାପି ମୁଁ ତାକୁ ବୁଝାଏ।
ସେ ଭୁଲଟାକୁ ସୁଧାରିବେ କେମିତି? 75 ଭାଗ ଯୋଉ ଭୁଲଟା କରିଛନ୍ତି, ସେ ଭୁଲଟାକୁ ସୁଧାରିବେ କେମିତି?
ସିଏ ଆଉ ସେଟା ସାର୍ ସୁଧୁରିବନି, ଯୋଉଟା ଭୁଲ ହେଇଯାଇଛି ସେଟା ସୁଧୁରିବନି।
ଆଚ୍ଛା, ସେ କେମିତି କେସ୍ ଦେଇପାରିବେ?
ତୁମର ତ ପ୍ରଥମ ଭୁଲ, ମୁଁ ଝିଅ ହିସାବରେ କହିବି, ତୁମେ ଦିଟା ଛୁଆର ମା, ଦିଟା
ନାଇଁ ମ୍ୟାଡ଼ାମ,
ଆଜ୍ଞା
ଛୁଆର ମା କି ନାହିଁ?
ଆଜ୍ଞା,
ତମେ ଛୁଆଙ୍କ କଥା ଥରେ ଭାବିଲନି?
ଭାବିଥିଲି ଆଉ ଇଏ ଏମିତି ଯେ ମୋତେ ଫସାଇ କରି ନେଇଗଲା, ଆଉ କ'ଣ କରିମି।
ସେଟା ଯେଉଁଟା ହେଇଯାଇଛି ହେଇଯାଇଛି। ବର୍ତ୍ତମାନର କଥାଟା ହେଉଛି ଯେ କେମିତି ଏକାଠି ରହିବେ, ଆଉ ତାଙ୍କର ସେ ଦାୟିତ୍ୱଟା ଯେଉଁ ନେଇଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ଯାହା ସବୁ କରି ସେ କରୁନାହାନ୍ତି। ସେ ବର୍ତ୍ତମାନ କ'ଣ ହେଉଛି କଥାଟା, ଆହୁରି ଭୁଲଟା ତ ଗୋଟେ ହେଇଛି, ଆହୁରି ବଡ଼ ଭୁଲ ହେବା ପାଇଁ ଯାଉଛି।
75 25% କଥା ଯେଉଁ କହୁଛନ୍ତି, ତମେ ଦୁଇ ଜଣ କଥା ହେଲ, ତମ କଥାରେ ରାଜି ହେଇକି ସିଏ ଗଲା, ତା କଥାରେ ରାଜି ହେଇକି ତମେ ଗଲ ନା, ତମ କଥା ସିଏ ରଖିଲେ, ତାଙ୍କ କଥାଟା ତମେ କାହିଁ ରଖୁନ? ତାହେଲେ ତମର 75 କେମିତି? ତମର 100କୁ 100 ଭୁଲ। ତମ କଥା ସବୁ ମାନିକି ସିଏ ସବୁ କରିଛନ୍ତି, ତମ ପିଲାରେ ବି ସିଏ ମା ହେଇଛନ୍ତି, କିନ୍ତୁ ତମେ ଯେଉଁ ପ୍ରତିଶ୍ରୁତି ନେଇକି ଯାଇଥିଲ ତମେ ବାହା ହେବା ପାଇଁ, ବାହା ହେଇନ କାହିଁକି ଆଜି?
ଆଜ୍ଞା, କାହିଁକି ନା ତାଙ୍କ ନିଜ ଭାଇ ବି ମତେ ମନା କରିଦେଲା,
ତମେ ତାଙ୍କ ଭାଇକି ପଚାରିକି ନେଇଥିଲ ନା?
ଏମାନଙ୍କୁ ଛାଡ଼ିକି ଭାଇକି ଧରିଲା।
ତାଙ୍କ ନିଜ ଭାଇ।
ତମକୁ ଯିଏ ନାହିଁ ବାହା ହଉନା ବୋଲି କହିଛନ୍ତି ସେ କଥା ମନେ ରହୁଛି। ତମ ଆଗରେ ଏଇନେ ତମ ଭଉଣୀ ତମ ଆଗରେ କହିଲେ ବାହା ହେଇକି ରହିଯିବାଟା ଭଲ, ସେ କଥାଟା କାହିଁ ଶୁଣୁନ?
ସେଇଆ ହେଇଥାନ୍ତା ବାବୁ,
ଆଉ ହେଇଥାନ୍ତା କ'ଣ ମ?
ପୁଣି କହିଲେ ହେଇଥାନ୍ତା,
ହେଇଥାନ୍ତା 3 ବର୍ଷ ପରେ ହେଇଥାନ୍ତା। ଯୋଉ 6 ମାସ ତଳେ ଆମର ବିଗିଡ଼ି ଯାଇଛି, ସେଇଠୁ ଆଉ କିଛି ହେଇପାରୁନି।
ଏଥିପାଇଁ ଆଇନ କାନୁନ କ'ଣ?
ଆକ୍ଚୁଆଲି ଇଏ ତ ଦୁଇ ଜଣ ଯାକ ଇଏ କରିଛନ୍ତି, ଫେରେ ଡାଇଭର୍ସ ଦେଇଦେଲେଣି ତାଙ୍କ ସ୍ତ୍ରୀଙ୍କୁ, ସେମାନେ କିଛି ରିଆକ୍ସନ୍ କଲେ, କେସ୍ କିଛି କଲେନି। ତେଣୁ ସୋସାଇଟି ତରଫରୁ ବି କିଛି ହେଇପାରିବନି ଏମାନଙ୍କ ଉପରେ, କି ପୋଲିସ ବି କିଛି କଗ୍ନିସେନ୍ସ ନେଇପାରିବନି ବର୍ତ୍ତମାନ ସେ ମ୍ୟାଟରରେ ବା ମେରିଟାଲ ଇଏ ଉପରେ।
କିଛି କରିପାରିବନି।
ଯଦି ତା ସ୍ତ୍ରୀ କରିଥାନ୍ତା କି ଆର ସ୍ୱାମୀ କିଛି କେସ୍ କରିଥାନ୍ତା, ତାହେଲେ ସେ ଅଲଗା କଥା ହେଇଥାନ୍ତା।
ଆଇନ କାନୁନ ପାଇଁ ୱିକ୍ ଅଛି ନା।
ନାଇଁ, ଯେହେତୁ ସ୍ୱାମୀଙ୍କ ଡିଭୋର୍ସ ହେଇସାରିଛି, ଗୋଟେ ମହିଳା ହିସାବରେ ମୋତେ ମୁଁ ଏବେ ଯଦି ପୁରା ମୁଁ ଇଣ୍ଡିଭିଜୁଆଲ ଗୋଟେ ଦେଖିବି, ମୁଁ ଏବେ ସେ କାହାର ଆଇନଗତ ଭାବରେ କାହାର ସ୍ତ୍ରୀ ନୁହନ୍ତି।
ଏମାନେ ଯେହେତୁ ନାଇଁ ଡାଇଭର୍ସ ନାଇଁ, ସେ କାହାର ସ୍ତ୍ରୀ ନାହିଁ, କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ରେ ରହିଛି।
ସେ ଜଣେ ମହିଳା ବର୍ତ୍ତମାନ ଗୋଟେ, ହଁ,
ଆର ଲିଭ୍ ଇନ୍ ରିଲେସନସିପ୍ରେ ଯେହେତୁ ଅଛି, ତାର ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଏ ପ୍ରକାରେ ତାର ରାଇଟ୍ ଟୁ ରେସିଡେନ୍ସ ରହିବ, ଆ ଉପରେ ଅଧିକାର ରହିବ, ମେଣ୍ଟେନାନ୍ସ ପାଇଁ ରହିବ, ସେ ଛୁଆର ମେଣ୍ଟେନାନ୍ସ ପାଇଁ ଆ ଉପରେ କେସ୍ କରିପାରିବ, ଆଉ ଆ ଘରେ ରହିବା ପାଇଁ ମଧ୍ୟ ସିଏ କୋର୍ଟରେ ଦାଖଲ କରିପାରିବ, ଆଉ କୋର୍ଟ ବି ତାକୁ ଅର୍ଡ଼ର ଦେଇପାରିବେ, ତାକୁ ଇଏ କରିପାରିବେ ଯେ ଇଏ।
ତାଙ୍କ ଛୁଆଟେ ମଧ୍ୟ ଅଛି। ବାସ୍, ସେଇ କଥାଟା ଜାଣିବା ପାଇଁ ଚାହୁଁଥିଲି।
ଆଉ ତୁମେ କେସ୍ କରିବା ପାଇଁ ଯଦି କେସ୍ କରିବ ତା ନାଁରେ, ତାହେଲେ ତୁମକୁ କେସ୍ କରିବା ପାଇଁ ଟଙ୍କା ବି ପଡ଼ିବନି। ତୁମେ ଯଦି ଲିଗାଲ ଏଡ଼୍ର ଲିଗାଲ ସର୍ଭିସ୍ ଅଥରିଟି ଯେଉଁ ଅଛି ପ୍ରତ୍ୟେକ କୋର୍ଟରେ, ତୁମେ ଯଦି ଯିବ ଦରଖାସ୍ତ ଦେବ, ତାହେଲେ ତୁମକୁ ଓକିଲ ଦେବେ।
ଲିଗାଲ ସର୍ଭିସ ଅଥରିଟିରେ ତମେ ଯାଇକିରି ନିଜେ ଫର୍ମ ଫିଲ୍ଅପ୍ କରିକିରି କେସ୍ କରିପାରିବ ଯଦି ସେ ନ ରଖେ।
ହଁ, ତୁମକୁ କୋର୍ଟକୁ ଯିବା ପାଇଁ ବି ଖର୍ଚ୍ଚ
ମୁଁ ତ ରଖିବିନି ବୋଲି କହୁନି, ମୁଁ ରଖିବି କହୁଛି, କିନ୍ତୁ ସିଏ ତା ଭଉଣୀ ଘରକୁ ପଳଉଛି, ତା ଭଉଣୀ କହୁଛି ଏଇଠି ଯେତେ
ନା ନାଇଁ, ଶୁଣନ୍ତୁ, ଏଇଠି
ତମେ
ଦିନ ରହୁଛୁ ରହୁ।
ରଖିବା କଥା ପଡ଼ିନି, ବିବାହ କଥା ପଡ଼ିଛି।
ବିବାହ ସାର୍ କେତେ ଥର ହେଲେ
ତାହେଲେ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ ଆଇନଗତ ଭାବରେ, ଆଇନ ଯାହା ଅଛି ପଦକ୍ଷେପ ନେବା କଥା ସେ ନେବେ। ଆପଣ ଯେଉଁ ବର୍ତ୍ତମାନ ସୁବିଧା କଥା ଚିନ୍ତା କରୁଛନ୍ତି ନା, ସୁବିଧାବାଦୀ, ମୁଁ ଆରାମସେ ରହିବି, ହଁ।
ଆଜି ରଖିବି କାଲି ଛାଡ଼ିଦେବି, ସେ ହବନି।
ନା ନା ଦିଦି, ମୁଁ ବି କହିଥିଲି ମିଟିଂରେ, ଜଙ୍ଗଲ ଦସ୍ୟୁ ବୀରାପାନ 99 ସ୍ତ୍ରୀ ବାହା ହେଇଥିଲା ବୋଲିକି ଶୁଣିଥିଲି, କିନ୍ତୁ ମୁଁ ବି ତାଙ୍କୁ ମିଟିଂରେ କହିଥିଲି ଆମେ ବାହା ଭାଇ, ମୋ ଭଉଣୀ ଭିଣେଇ ସବୁ ଶୁଣିଛନ୍ତି, କିନ୍ତୁ ତାଙ୍କ ଭଉଣୀ କେହି ଶୁଣି ନଥିଲେ, ତାଙ୍କ ଭାଇ ଆସିକିରି ବି ଶୁଣିଥିଲା।
କିନ୍ତୁ ମନା କରିଦେଲା।
ଶୁଣ, ତମେ ଦି ଜଣ ଯେତେବେଳେ ଡିସିସନ ନେଇଛ, ତମେ ଦି ଜଣ ଡିସାଇଡ କରିକି ମନ୍ଦିରରେ ହଉ ବା ଯୋଉଠି ହଉ ବାହାଘର ଆଗ କର, ତାପରେ ଦି ଜଣ ଯାକ ମିଶିକି ରୁହ।
ତମ ଛୁଆର ତାର ଭଲ ମନ୍ଦ ତାକୁ କେମିତି ପାଠ ପଢ଼େଇବ?
କେମିତି ସାର୍ ମିଶିବି? ମୁଁ ତ ଯେତେବେଳେ ଯୋଉଠି ବନେଇକିରି ଯାହାକୁ ତାକୁ କହିଥିଲି।
ମିଛ କଥା ସବୁ।
ଆପଣ ତାଙ୍କଠାରୁ ବୟସ କେତେ ବଡ଼?
ବଡ଼ ଅଛି ମୁଁ।
କେତେ ବଡ଼?
ବଡ଼ ମୁଁ 30-40।
ନା, ବୁଝିଲି ନା, ତାଙ୍କଠୁ ବୟସରେ କେତେ ବଡ଼?
ସେ 2-3 ବର୍ଷର ବଡ଼ ହବ।
2-3 ବର୍ଷ ବଡ଼ ଆପଣ?
ମୋର 42 ବର୍ଷ, ତାଙ୍କ ଭୋଟ ଫଟୋରେ 45 ବର୍ଷ।
ଆଚ୍ଛା, ସେଥିପାଇଁ ବୟସ ଅଧିକ, ଏବେ ତାଙ୍କୁ ପାଖରେ ମନ ଲାଗୁନି ତାଙ୍କୁ?
ଇଏ ବି 50 କରିଦେଇଛନ୍ତି।
କଣଟା ନା ସବୁ ଲାଗିଥିଲା ଏଇଠି ଦେଖନ୍ତୁ, ଏଇ ଜିନିଷଟା ମୋର ଯେତେବେଳେ
ନା, ଶୁଣନ୍ତୁ, ନା,
ନାଇଁ
ଗଣ୍ଠିଟା
ଶୁଣନ୍ତୁ।
ହେଲା,
ଭାଙ୍ଗିଥିଲା ବାବୁ, ମତେ କେତେ କଷ୍ଟ ହେଇଥିଲା।
ଶୁଣନ୍ତୁ, ଶୁଣନ୍ତୁ, ଏଇ ଯୋଉ ଗୋଡ଼ କଥା କହୁଛନ୍ତି, ଯେତେବେଳେ ଘରୁ ଗୋଡ଼ ବାହାର କରିଥିଲେ ସେତେବେଳେ ଚିନ୍ତା କରିଥିଲେ ଗୋଡ଼ଟା ଦେଖେଇଥିଲେ ହେଇଥାନ୍ତା, ବୁଝିପାରିଲେ?
ନା, ସେ କଥା ନୁହଁ ଦେଇ, ଏଇ ଗୋଡ଼ ମୋର ଭାଙ୍ଗିଥିଲା ନା ନାଇଁ?
ଏବେ ଏଇ ଗୋଡ଼ ଦେଖାନ୍ତୁନି।
କେତେ ଦିନ
ଗୋଡ଼ ଭାଙ୍ଗିବାଟା ସତ, ବୁଝିଲେ?
ଭାଙ୍ଗିବା କଥା କ'ଣ ସତ
ଆପଣଙ୍କ ପ୍ରତିଶ୍ରୁତି ମିଛ। ଗୋଡ଼ ଭାଙ୍ଗିବାଟା ସତ।
ନା ବାବୁ,
ଆପଣ ବାହା ହେବା କହିଥିଲେ, ବାହା କାହିଁକି ହେଇନାହାନ୍ତି, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ସେଇ ପ୍ରଶ୍ନର ଉତ୍ତର ଆପଣ ଦଉନାହାନ୍ତି। ଭାଇ କହିଲେ, ମା କହିଲେ, ଭାଉଜଙ୍କର ଇଏ ଭଉଣୀ। ହଁ ମ୍ୟାଡ଼ାମ, କ'ଣ କହୁଥିଲେ?
ଇଏ କହିବା କଥା ଯେ ଯେତେବେଳେ ବାହାଘର କଥା ଆଙ୍କର ପଡ଼େ, ରାତିରେ ଯେତେବେଳେ ମାନେ ସେ ଥିବେ, ଭଲରେ ଥିବେ, ସେ ଟାଇମ୍ରେ କୁହନ୍ତି। ସେ ତ ପ୍ରଥମ ତାଙ୍କର ଗୋଟେ ଆଲିଗେସନ୍ ରୁହେ, ତୁ ବୁଢ଼ୀ ଦେଖାଯାଉଛୁ, ମୋ ସାଙ୍ଗେ କୁଆଡ଼େ ଯିବୁନି। ନା ଆଗରୁ ଯେଉଁ ଯେତେବେଳେ ନେଇକି ଆସିଥିଲା 3 ବର୍ଷ ତଳେ, ସେତେବେଳେ ଧରିକି ବୁଲୁଥିଲେ 2 ଜଣ ଯାକ, ବୁଲାବୁଲି ସବୁ କରୁଥିଲେ।
ଆଚ୍ଛା,
ଝିଅଟା ହେଇସାରିଲା ପରେ 1.5 ବର୍ଷ 2 ବର୍ଷ ତଳେ ସିଏ ଆଉ ତାଙ୍କୁ କୁଆଡ଼େ ନେବା ଆଣିବା କରେନି। ଦ୍ୱିତୀୟ କଥା, ଯଦି ବାହାଘର କଥା କହିବେ, ଇଏ କ'ଣ କରନ୍ତି ନା ରାତିରେ ତାକୁ ସବୁ ହିନ୍ଦୀ ଗୀତ, ଓଡ଼ିଆ ଗୀତ ପୁରା ଭଲ କଣ୍ଠରେ କୋଉଠୁ ଗାଆନ୍ତି, ଗାଇକି ଶୁଣେଇକି ଶୁଆଇ ଦିଅନ୍ତି। ଆଉ ମାନେ ବାହାଘର କଥା କେହି କହିବନି।
ଆପଣ ଗୀତ ଗାଇପାରନ୍ତି?
ଆଜ୍ଞା।
ଗୋଟେ ଗାଇଲେ ଦେଖିବା।
କେତେଟା
ଜୀବନରେ ଆସିଥିଲୁ, ପାଖେ ବସି ହସୁଥିଲୁ, ଭଲ ପାଇ ଦେଲୁ ଧୋକା, ବାଟୋଇ ମୁଁ ଏକା ଏକା।
ମାନେ ଏଇଟା ତା ଗୀତ, ଏଇଟା ତା ଗୀତ, ଏଇଟା ତମର।
ନା, ମୋ ଗୀତ ନା।
ଆପଣ ତ ଧୋକା ଦେଲେନି ସେ।
ହଁ, ସିଏ ଧୋକା ଦେଲା।
ଆପଣ କ'ଣ ଧୋକା ଦେଲେ?
କ'ଣ ଦେଇଛି ଆପଣଙ୍କୁ କ'ଣ କହିବି ଆଉ ସବୁ କଥା କହିହୁଏ କି?
ନାଇଁ, ଶୁଣନ୍ତୁ, ଆପଣଙ୍କ ଛଡ଼ା ସେ ଆଉ କୋଉ କୋଉ ପୁରୁଷକୁ ଭଲ ପାଇନାହାନ୍ତି, କାହା ପାଖରେ ଛିଡ଼ା ହେଇନାହାନ୍ତି, ଧୋକା ତ ଦେଇନାହାନ୍ତି।
ସିଏ ଯଦି ନା, ମୁଁ କାହାକୁ ହୀନ କରିନି।
ତାହେଲେ
ତାଙ୍କ ଭଉଣୀ ଜାଣିନାହାନ୍ତି ନା, ତାଙ୍କ ପାଖରୁ ମୁଁ ତାଙ୍କ ପାଖକୁ କେତେ ଟଙ୍କାର ଜିନିଷ ଦିଏ, କ'ଣ ଦିଏ, ତାଙ୍କ ଭଉଣୀ ଜାଣିନାହାନ୍ତି, ସିଏ ଜାଣିଛନ୍ତି।
ସେ ଧୋକା କଥାଟା କୋଉଠୁ ଆସିଲା?
ଏଇ ବେଲ ମାରିକରି ଚାଲିଯିବ।
ଆପଣଙ୍କ ପାଇଁ ଧୋକା ହେଉଛି ଆପଣଙ୍କର ଗୋଡ଼ ଯେତେବେଳେ ଭାଙ୍ଗିଲା ଆପଣଙ୍କର ସେବା ସେ କଲେନି, ଏଇଆ ତ?
କିଛି କଲେନି, ମତେ ସେଇଟା ବହୁତ ବାଧିଗଲା।
କିଛି କଲେନି, ହଁ, ସେବା କଲେନି, କିଛି କଲେନି, ସେଇଆ ତ?
ତାପରେ ବି ଏବେ ଭଲ ହେଇକିରି ଚାଲିଲା ପରେ ବି ମୁଁ ତାକୁ ଡାକିଛି। ଏଇ ମୋ ଭଉଣୀ ଭିଣେଇ ବି ଯାଇଛନ୍ତି, ଆଙ୍କ ମୁହଁରେ ସିଏ ବହୁତ କଥାବାର୍ତ୍ତା ଭୁଲ।
ଏଇ ପୁରା ମିଛ କହୁଛୁ ତମେ। ମାଇକିନା ସାଙ୍ଗରେ ସେଇଦିନ ସାଇକେଲରେ ବସିକରି ଗଲ ନା, ମୋ ପାଖରେ ପହଞ୍ଚିଗଲା ଯେତେବେଳେ ବେଲ ମାରିଥିଲୁ ନା?
କୋଉଠି ମାଇକିନା କତିରେ ଗଲି? ତାମାନେ ମୁଁ ଗୋଟେ ଭଉଣୀକି କ'ଣ ବସେଇକିରି ନେବି ନାହିଁ ନା?
ବେଲ ମାରିନି ସାଇକେଲ। କଣ ଭଉଣୀ ସେଟା ବା ଏଇ ତୋ ଭାଉଜଟା
କୋଉଟା ଭାଉଜ? ସମସ୍ତେ ଭାଉଜ, ସମସ୍ତଙ୍କୁ ଭାଉଜ ଡାକିବି ତାହେଲେ।
ସିଏ ବି ଗୋଟେ ଭାଉଜ।
ନା?
ରାସ୍ତାରେ ଯିଏ ଯାଉଥିବେ ସମସ୍ତଙ୍କୁ ଭାଉଜ ଡାକିବି।
ଆଉ ସମସ୍ତେ ତୋର ଭଉଣୀଟା ନା, ଗାଁର ସମସ୍ତେ ତୋ ଭଉଣୀଟା ନା, ସମସ୍ତେ ତୋ ଭଉଣୀ।
ହଁ, ନା, ରାସ୍ତାରେ ଯିଏ ବୁଲୁଥିବେ, ଯଦି ମୁଁ ଚିହ୍ନା ପରିଚୟ ଗୋଟେ ଲେବର, ସିଏ ବି ମୋ ଭାଉଜ। ଯୋଉଟା ଭଉଣୀଟାକୁ ଯଦି ବସେଇକି ନେବି, ତାକୁ ବି କହିବ ଇଏ ତ ଭାଉଜକୁ ନେଇକି ଯାଉଥିଲା।
ଏତେ ତୋର ମା ବାପ ଜନ୍ମ କରିଥିଲା ଭଉଣୀଟା।
ଏ ଯୋଉ ଏତେ ସବୁ ସନ୍ଦେହ, ଏତେ ଯୋଉ ଅଭିଯୋଗ, ଏସବୁର ମୂଳ କାରଣ ହେଉଛି ଆପଣ ତାକୁ ବାହା ହେଇନାହାନ୍ତି ବୋଲି।
ବାହା ହେଇଗଲେ କ'ଣ ସବୁ ଠିକ ହେଇଯିବ
ହେଇଯିବ
ହଁ
ବାବୁ? ଠିକଟା ସବୁବେଳେ ଠିକ ଆଉ ଭୁଲଟା ସବୁବେଳେ ଭୁଲ।
ନା? ନା, ବାହାଘର ହେଇଗଲେ ତାଙ୍କର ଯୋଉ ଅସୁରକ୍ଷିତ ଭାବନା ଅଛି, ସେ ଯୋଉ ନିଜକୁ ମାନେ ତାଙ୍କୁ ଆପଣ କୌଣସି ପ୍ରକାର ନା ଭଲ ପାଇବା ଦେଉଛନ୍ତି, ନା ଏବେ 6 ମାସ ହେଲା କୌଣସି ତାଙ୍କର ଚିନ୍ତା କରୁଛନ୍ତି, କିଛି ବି ନାହିଁ।
ସନ୍ଦେହ।
ତ ସେଇ କଥାର ଯୋଉ ଭରସାଟା, ବାହାଘରଟା ଗୋଟେ ଭରସା, ବାହାଘରଟା ଗୋଟେ ପ୍ରତିଶ୍ରୁତି। ସେଇ ଯୋଉ ଭରସାରେ ପ୍ରତିଶ୍ରୁତି ନେଇକି ଆପଣ ଆସିଥିଲେ, ଯୋଉଟା କରିନାହାନ୍ତି, ସେ ବାହାଘର ହେଇଗଲେ ସେ ଥଣ୍ଡା ହେଇଯିବେ।
ତମେ ଯାଇଥିଲ ଯେତେବେଳେ ଦି ଜଣ ଏକମତ ହେଇକି ଯାଇଥିଲ,
ମାସି ମାସି କାମ କର।
ଆଜ୍ଞା,
ଦି ଜଣ କଥା ହେଇକି ଯାଇଥିଲ, ଯୋଉଥିପାଇଁ ଯାଇଥିଲ ସେଇଟାକୁ ପୂରଣ କରିଦେଲେ ଆଉ ପ୍ରୋବ୍ଲେମ୍ କ'ଣ ଅଛି?
ପ୍ରୋବ୍ଲେମ କ'ଣ ସେ ତ କହୁଛି, ଆପଣ ବୁଝୁନାହାନ୍ତି ଭଗବାନ ବାବୁ।
ଆରେ ତା ଘର ଲୋକ ନ ଆସ,
ବାହାଘର ମାନେ କ'ଣ ତାକୁ ସିନ୍ଦୁର ଚୁଡ଼ି ଦେଇଦେଲେ ସବୁ ସମାଧାନ ହେଇଯିବ କି?
ହଁ, କରେକ୍ଟ।
ସିଏ ଯୋଉ ଏଇ
ସେତିକି ଆଗ ଦିଅନ୍ତୁ ତ। ସିନ୍ଦୁର ଚୁଡ଼ି ନ ଦେଇକି ବାପା ବନେଇଗଲେ, ସିନ୍ଦୁର ଚୁଡ଼ି ଦେବା ପାଇଁ ଆପଣ ଅସୁବିଧା ହେଇଯାଉଛି।
ସେଇଟା ତ ସିଏ ବୁଝିବା ଦରକାର।
ନା, କ'ଣ ଆପଣ ବୁଝିବା କଥା, ସେ କ'ଣ ବୁଝିବେ?
ଖାଲି ଆମ ଲୋକ ଖାଲି ସାକ୍ଷୀ ରହିବେ, ଆପଣ କ'ଣ କହିବେ ନା ତାଙ୍କ ଘର ଲୋକ କ'ଣ କହିବେ? ଆମେ କ'ଣ ତମ ବାହାଘର ଦେଖିଛୁ?
ଏ ତା ଭଉଣୀ
ତାଙ୍କ ଘର ଲୋକ
ନାଇଁ,
ଆସିଛି ବା।
ଜଣେ ଆସୁ,
କାହାକୁ ଶୁଣନ୍ତୁ, ସାକ୍ଷୀ 5 ଜଣ ଯୋଉ ପଟୁ ବି ଆସନ୍ତୁ। ଆପଣ କୁହନ୍ତୁ ଭାଇ, ଆପଣ ସାକ୍ଷୀ ରହିବେ, ଏଇ ମଞ୍ଚ ମଧ୍ୟ ସାକ୍ଷୀ ରହିବ ଯେ ଆପଣ ବାହା ହେବେ।
ହଁ,
ଆଉ କ'ଣ ଦରକାର ଆପଣଙ୍କୁ?
ତାଙ୍କ ଭଉଣୀକୁ ପଚାର, ଆମ ବାହାଘରରେ ତମେ ଖୁସି ହବ ନା ଖୁସି ହବନି?
ତମ
ଆଉ ବାହା ହେଲା ବେଳେ ଆମ ଘରକୁ ଆସିକିରି ଭଲ ମନ୍ଦ ସବୁ ବୁଝିବ ତ।
ତୋ ଭଉଣୀକୁ ଆଗେ ପଚାର, ଆମକୁ ରଖିବୁ ନା ନାହିଁ, ଆହୁରି ନେଇକରି ପିଟିବୁ।
ସେଟା ଆପଣ ଶୁଣନ୍ତୁ, ଆପଣଙ୍କ ବାହାଘରରେ ଆପଣଙ୍କ ଭଉଣୀ ଖୁସି ହେବେ।
ମୋ ଭଉଣୀକି କ'ଣ ପଚାରିବି?
ତ
ଆମେ ଆଉ ଟିକେ ପୂର୍ବରୁ ଆପଣଙ୍କ ଭଉଣୀଙ୍କୁ ପଚାରିଥିଲୁ ଯେ ବାହାଘର ଖୁସି ହେବେ, ଖୁସି ହେବେ।
ତମେ ଯେତେବେଳେ ତାକୁ ଭଲ ପାଇକି ନେଇଥିଲ, ବାହା ହେବା ଉଦ୍ଦେଶ୍ୟରେ ନେଇଥିଲ, ଜୀବନ ସାରା ରଖିବା ଉଦ୍ଦେଶ୍ୟରେ ନେଇଥିଲ, ତେଣୁ ସେତେବେଳେ ନା ବାପା ନା ଭାଇ
ଆଜ୍ଞା,
ଯଦି ଆପଣ ପ୍ରକୃତରେ ତାଙ୍କୁ ଭଲ ପାଇଛନ୍ତି, ପ୍ରକୃତରେ ତାଙ୍କର ଭଲ, ତାଙ୍କର ସବୁ କିଛି
ଭଉଣୀ।
ଛୁଆଙ୍କର।
ଭଲ ହଉ ବୋଲି ଆଶା କରୁଛନ୍ତି, ଭଲ ଉଦ୍ଦେଶ୍ୟରେ ତାଙ୍କୁ ନେଇଛନ୍ତି ନିଜ ପାଖକୁ, ତାହେଲେ ଆପଣଙ୍କୁ ବାହା ହେବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା।
ସିଏ କଳି ଲଗେଇଲା ତମ ଅନ୍ୟ ଘରେ କାହିଁକି? ତମେ ତାକୁ ବାହା ବୋଲି କହିଲ, କଥା ଦେଲ, ତାର ଗୋଟେ ଛୁଆଟି ହେଲା, ତାକୁ ଛାଡ଼ିଦେଲ, ବର୍ତ୍ତମାନ ଅଲଗା ରହୁଛ।
ନା,
ଆଉ କ'ଣ ନା? ଆରେ ତମେ କେଉଁ ହିସାବରେ ଧରିକି ଯାଉଛ?
ମୁଁ ତାକୁ ବାହା ହେଲା, ତାକୁ ନେଇକିରି ଗଲା ପରେ ବି ଲୋକଙ୍କ ସାଙ୍ଗରେ ମୁଁ ବୁଲିକିରି ସାହାଯ୍ୟ କରୁଥିଲି, ସିଏ ନିଜେ ଜାଣୁଥିଲା।
ତମେ ତମର ଖରାପ ସମ୍ପର୍କ, ଏ ଶୁଣ, ତମେ ଖରାପ ସମ୍ପର୍କ ରଖିଛ ଅନ୍ୟ ସ୍ତ୍ରୀ ସହିତ, ଏକଥା ମୁଁ କହୁନି, କିନ୍ତୁ ଯିଏ ଦେଖୁଛି ସିଏ କ'ଣ ଭାବିବ, ଯିଏ ଅନୁଭବ କରିଛି ସିଏ କ'ଣ ଭାବିବ? ତମେ ସେଇଟା କାହିଁ ଭାବିବ?
ଲୋକଙ୍କ କଥାର ସିଏ ଯୋଉଟା ମିଛକୁ କହିବ ନା ଏଇଟା ସତ ହେଇଥିବା।
ଆରେ ମିଛ କହିବ କ'ଣ? ସେ ଭାବିବ, ସେ ନିଜେ ଅନୁଭବ କରିଛି ତମର କଥା।
ଯାହା ଯାହା ଆପଣ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେସବୁ କିଛି ରଖିଲେ ନାହିଁ। ଛୁଆର ବାପା ବି ବନିଗଲେ, ବାହା ହେଇନାହାନ୍ତି, ସାଙ୍ଗରେ ନେଇକି ଗଲେ, ବାହା ହେଇନାହାନ୍ତି। ବର୍ଷ ପରେ ବର୍ଷ, 3 ବର୍ଷ ବିତିଗଲା। ତା ଭିତରେ ଆପଣ କ'ଣ କରୁଛନ୍ତି? ହୁଏତ ଆପଣ ଠିକ୍ ଅଛନ୍ତି, ଆପଣ ଗୋଟେ ସେବା ମନୋବୃତ୍ତିରେ ଭାଉଜମାନଙ୍କୁ ସାହାଯ୍ୟ କରୁଛନ୍ତି, ହେଲା। କିନ୍ତୁ ଭଉଣୀ କ'ଣ କହୁଛନ୍ତି ଧୀରେ ଧୀରେ ନା କୁହନ୍ତୁ, କ'ଣ କହିଲେ ଧୀରେ ଧୀରେ କୁହନ୍ତୁ।
କିଛି କହିନାହିଁ, ମୁଁ ତାକୁ ସେଇ କଥା କହୁଛି, ଏତେ ଯୁକ୍ତି କରନା।
ବୁଝିପାରିଲେ? ସେ ବି ସେ କଥା ବୁଝିଗଲେଣି ଯେ ଏସବୁ କଥା ଏଇଥିପାଇଁ ଘଟୁଛି। ଯେମିତି ମୁଁ ଆପଣଙ୍କୁ ବାହାଘର ତ ବହୁତ ବଡ଼ କଥା, ମୁଁ ଛୋଟିଆ କଥାଟା କହିଲି, ମୁଁ ଆପଣଙ୍କୁ ଚକୋଲେଟ୍ ଦେବି ବୋଲି କହିବି, ନେଇଯିବି, କିନ୍ତୁ ଚକୋଲେଟ୍ ଦେବିନି, ଆପଣ କହିବେନି ମୋତେ ଚକୋଲେଟ୍। ସେଇଭଳିଆ ଚକୋଲେଟ୍ ଗୋଟେ ମୁଁ ଉଦାହରଣ ପାଇଁ କହିଲି। ବାହାଘର କଥା ସମସ୍ତ ପ୍ରକାର ସାମାଜିକ ଲକ୍ଷ୍ମଣ ରେଖାକୁ ଡେଇଁ ଭାଉଜ ଦିଅର ଏକାଠି ଆଉ ଗୋଟେ ଜାଗାକୁ ପଳେଇଲେ, ବାହା ହେବା କଥା ଆପଣ କହିଲେ, ସାମାଜିକ ସବୁ ପ୍ରତିଶ୍ରୁତି ଦେଲେ, କିନ୍ତୁ କୌଣସି ପ୍ରତିଶ୍ରୁତି ରକ୍ଷା କରିବେନି, ସେ ଚିଡ଼ଚିଡ଼ି ହେବେନି?
ସେ 2ଟା ଛୁଆଙ୍କୁ ଛାଡ଼ିକି ଆମ ଘରୁ ପଳେଇ ଆସିଲା।
ହଁ,
ପୁଣି ଏଠି ଗୋଟେ ଛୁଆ ହେଲା, ହେଲା ପରେ ପୁଣି ସେ ଛୁଆଙ୍କ କଥା କାହିଁ ସିଏ ଭାବୁନାହିଁ?
କୋଉ ଛୁଆଙ୍କ କଥା?
ଯେଉଁ ଆଗ ଛୁଆ 2ଟା ଛାଡ଼ିକି ସେ ଆସିଛି, ସେ ଭାବୁନାହିଁ କାହିଁ?
ତା ବାପା ପାଖରେ ଅଛି ନା ସେମାନେ।
ସେ ତ ବାପାଙ୍କ ପାଖରେ ଅଛନ୍ତି, ଡିଭୋର୍ସ ପୁରା ହେଇସାରିଛି।
ନା ନା, ବାପାଙ୍କ ପାଖରେ
ଡିଭୋର୍ସ ହେଇଯାଉ ଲକ୍ଷେ, ସେ ଯଦି ଆଜି ଗୋଟେ ଛୁଆ କଥା ଭାବୁଛି, ସେ ଆଗରୁ 2ଟା ଛୁଆଙ୍କ କଥା କାହିଁ ଭାବି?
ହଁ, ଆଚ୍ଛା, ଏବେ ଆପଣ ସେ ତାଙ୍କର ପୂର୍ବ ଛୁଆ କଥା କାହିଁ ପକେଇଲେ?
ଏଥିପାଇଁ ପକେଇନି, ଜଣେ ଜୀବନର ଥରେ ବାହା ହୁଏ, ସବୁବେଳେ ବାହା ହବ।
ଥରେ ବାହା ହୁଏ, ଡିଭୋର୍ସ ହେଲା ପରେ ଆଉ ଲୋକ ବାହା ହଉନାହାନ୍ତି?
ହଁ, ସେ ବା ନିଜେ ଯେତେବେଳେ ନିଜେ ଭଲ ପାଇକି ସ୍ୱାମୀକି ଛାଡ଼ିକି ପରିବାର ଛାଡ଼ିକି ପଳେଇ ଆସି ପୁଣି ଗୋଟେ ବାହା ହବ।
ନା ନାଇଁ, ଏ ଯେ ନା ନା ନା, ଏତେ ଯୋଉ ନୀତି କଥା ଗୁଡ଼ା ଆପଣ ଆଗରୁ ଭାଇଙ୍କୁ ବୁଝେଇଥିଲେ
ସେ ସେମିତି ମୋର 2ଟା ଭାଇ ନୁହନ୍ତି, ଥିଲେନି ସେମିତି। ଏଇ ତାର କ'ଣ ଘରେ ବେଶୃଙ୍ଖଳା କରିକି
ନା? ନାଇଁ, ଥରେ ବାହା ହୁଏ ବୋଲି ଯୋଉ କହୁଛନ୍ତି, ଏଇସବୁ ଯୋଉ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ଡିଭୋର୍ସ ହୁଏ, ଡିଭୋର୍ସ ପରେ ଆଉ ବାହା ହେବେନି ମଣିଷ? ବାହା ହଉନାହାନ୍ତି?
ହଉଛନ୍ତି, ସେମିତି ଗୋଟେ ଇଏ ଦେଖିକି ହଉଛନ୍ତି ନା।
ନାଇଁ ନାଇଁ, ସେ ଛୁଆ ଦୁଇଟା ବି ତ ତୁମ ପରିବାରର ନା।
ହଁ, ଇଏ ଦେଖି ସେ ଇଏଟା ହଉଛି ଏଇଠି, ଏଇ ସେ ଇଏଟା ଏଇଠି।
ଏଇ ଯୋଉ ଛୁଆ ସେ ଛୁଆ ତ ତୁମରି ପରିବାରର, ସେ କ'ଣ ଆର ଛୁଆଙ୍କ କଥା ବୁଝିପାରିବନି ସେଇଠି ରହିଲେ?
ନା ବାହା ହେଇଗଲେ ଅସୁବିଧାଟା କ'ଣ?
ମୁଁ ଭଉଣୀଠୁ ଜାଣିବା ପାଇଁ ଯେ ଆପଣ ଏଇ କଥାଟା କାହିଁକି ଉଠେଇଲେ? ଆପଣ ପୂର୍ବ ଛୁଆଙ୍କ କଥା କାହିଁକି ଉଠେଇଲେ?
ମାନେ ଏଥିପାଇଁ ଉଠେଇଲି, ଗୋଟେ ମା,
ଆପଣ ତାଙ୍କ କଥା ଏତେ କାହିଁକି ଚିନ୍ତା କରୁଛନ୍ତି ଏବେ?
ସିଏ ବି ମୋର 2ଟା ପୁତୁରା, ଇଏ ବି ଗୋଟେ ଝିଆରୀ।
ବଢ଼ିଆ,
ଗୋଟେ ମା ଡିଭୋର୍ସ ଦେଇକି ପୁଣି ଯେତେବେଳେ ବାହା ହେଇକି ସେଇ, ହଁ, ଯେତେବେଳେ ପୁଣି ସେଇ ଛୁଆଙ୍କ ପାଖକୁ ଯିବ, ସେଇ ଘରକୁ ଆଜି ନ ଯାଇଛନ୍ତି କାଲି ଯିବେ।
ଡିଭୋର୍ସ ଦେଇକି କ'ଣ? ଡିଭୋର୍ସ ହେଇସାରିଛି। ହଁ, କୋଉ ଛୁଆଙ୍କ ପାଖକୁ ଯିବ? ସେ ଘରକୁ ଯୋଉ ଯିବେ, କେମିତି ଯିବେ? ବାହା ହେଲେ ତ ଯିବେ, ସେଇ ତ କଥା ପଡ଼ିଛି, ବାହା ହେଲେ ତ ଯିବେ ନା।
ହଁ।
ବାହା ହେଲା ସିଏ ଯାଇପାରିବନି ସେଠି,
ଯାଇପାରିବନି ତାହେଲେ ଅଲଗା ରହିବେ, ଅସୁବିଧା କ'ଣ ହେଲା?
ଚାରି ଦୌଡ଼ା ତାର କଟିଯିବ।
ନା ନା, ହଉ ଠିକ୍ ଅଛି, ବାହା ହେଇକି ସେମାନେ ଅନ୍ୟ ଅଲଗାଠି ରହିବେ, ଏବେ ତ ଅଲଗା ରହୁଛନ୍ତି ନା, ଅଲଗା ରହିବେ, ଅସୁବିଧା କ'ଣ ରହିଲା?
କିଛି ନାହିଁ। ତମେ ବାହା ହୁଅ, ମ୍ୟାଡ଼ାମ୍ ଅଛନ୍ତି, ଆମେ ଅଛୁ, ଆମେ ବି ସାକ୍ଷୀ ରହିମୁ। ଜଗନ୍ନାଥ ବି ମନ୍ଦିର, ଜଗନ୍ନାଥ ମନ୍ଦିରରେ ବାହାଘର ହେବ, ଭଦ୍ରକ ମନ୍ଦିରରେ ପ୍ରଭୁ ଜଗନ୍ନାଥ ବି ଅଛନ୍ତି। ତେଣୁ ତମର ସେଠି କିଏ ତମକୁ ହଇରାଣ କରିବେ, ତମ ବାହାଘରକୁ କିଏ ବିରୋଧ କରିବେ, ସେଥିପାଇଁ ଆମେ ଅଛୁ। ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବା, ଅସୁବିଧା କ'ଣ ଅଛି? କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇକି ତାକୁ ଆଣିଛ, ସେ ପ୍ରତିଶ୍ରୁତି ତମକୁ ପାଳନ କରିବାକୁ ପଡ଼ିବ।
ଆପଣ କହୁଛନ୍ତି ଯେ ଆପଣ ବାହା ହେବେ, ଠିକ୍ ଅଛି, ହେଲା, ତାହେଲେ ଅସୁବିଧା କୋଉଠି ରହିଲା ଆଉ?
ଆଜ୍ଞା, ତାଙ୍କୁ ଥର ପଚାରନ୍ତୁ ସିଏ କ'ଣ ରାଜି ହେଉଛନ୍ତି କି ନାହିଁ।
ହଉ, ଗୋଟେ ସେକେଣ୍ଡ, ଆପଣ ସିଏ କହିଲା ବେଳକୁ କିଛି କହିବେନି।
ଆଜ୍ଞା।
କ'ଣ କହୁଛନ୍ତି ଆପଣ?
ନା, ମୁଁ ରାଜି ହେବିନି।
କ'ଣ ପାଇଁ?
ନା, ସେ ମୋତେ ନେଇକରି ପିଟି ଦେବ କାହିଁକି? ମୁଁ ଯିବି?
ତାହେଲେ ଏଇଠି କ'ଣ ପାଇଁ ଆସିଥିଲେ?
ଏ ପିଟୁଛୁ ବୋଲି କହୁଛୁ।
ନା ନା ନା, ପିଟୁ ନା ନା, ଏଇଠି କ'ଣ ପାଇଁ ଆସିଥିଲେ ତାହେଲେ?
ବର୍ତ୍ତମାନ ତମେ ପରା କହିଲେ ବାହା ହବ ବୋଲି, ପୁଣି କହୁଛ ବାହା ହେବିନି, କ'ଣ କେତେଟା କଥା କହୁଛ?
ସିଏ ସାର୍ ପିଟିବା କଥା ମନା କରିବେ, ତମେ ବାହା ହେବ ତ ସେ ତାକୁ ଥ୍ରେଟନିଂ ଦିଆଯିବ, ସେ କିଛି ପିଟି ପାରିବନି।
ସେ ପିଟି ପାରିବେନି ଆଉ, ସେ ମାଡ଼ ଡରରେ କହୁଛନ୍ତି ବାହା ହେବେନି, ମାନେ ବାହା ହେଲେ ପାଖରେ ରହିବେ।
ସେଇଟା ପର କଥା।
ଯଦି ବାହା ହେଇସାରିଲା ପରେ
ନା ନା, ସିଏ କହିବା କଥା ଯେ ଅବିକା ମୋତେ ବାହାଘର କରିଦେବେ, ବାହା କଲେ ସିଏ ମୋତେ ଅଗା ପୁରା ହକ୍, ଆହୁରି ହକ୍ ଦେଖେଇବ, କହିବ ତୁ କାମ କର। ସିଏ ଯେଉଁ ବାବୁ ଘରେ ସବୁ କାମ କରିକି ଯେଉଁ ପଇସାଟା ଆଣୁଛି, ସିଏ ତାକୁ ଛଡ଼େଇ ନେଇଯାଉଛି। କଥାଟା ବୁଝୁଛନ୍ତି ନା?
ବୁଝିଲି, ବୁଝିଲି।
ତାର ଗୋଟେ ବାଟ ହେଲେ ସେ ବାହା ହବ।
ବୁଝିଲି। ହଁ, ଆଚ୍ଛା, ତାର ଗୋଟେ ବାଟ ହେଲେ ନିଶ୍ଚିତ ଭାବରେ ସେଇ ଡରଟା ତାଙ୍କର ରହୁଛି, ବାହାରେ ପାଖରେ ରହିବେ, ଆହୁରି ମାଡ଼, ଆହୁରି ସେ ପଇସା ନେଇଯିବା, ଆହୁରି ଜୋର ଜବରଦସ୍ତି।
କରିବାକୁ ପଡ଼ିବ ଅଧିକା।
ସେ ବାଟ ରାଜଲକ୍ଷ୍ମୀ ମ୍ୟାଡାମ ସେଠି ଅଛନ୍ତି।
ତମେ ବାହାଘର ସରିଲା ପରେ ଯେଉଁ କହୁଛ ତମକୁ ମାରପିଟ କରିବ, ଇଏ କରିବ, ଆରେ ଆମେ ସେଇଠି ଅଛୁ, ମ୍ୟାଡ଼ାମ ଘର ସେଇଠି, ତମେ ଜଣେଇବ, ଆମେ ଯାଇ ପହଞ୍ଚିବୁ। ଦରକାର ପଡ଼ିଲେ ଆମେ ଆଇନ ଆଶ୍ରୟ ନେବା, ଥାନାକୁ ଯିବା, ସମସ୍ତଙ୍କ ପାଇଁ ଆଇନ ପଡ଼ିଛି, ମାରିବ କ'ଣ?
କିନ୍ତୁ ବାହାଘର ହେଲେ ଆପଣ ଗୋଟେ ସାମାଜିକ ସ୍ୱୀକୃତି ପାଇବେ।
ତାପରେ ତମ କେସ୍ କଲେ ବି ସବୁ ପ୍ରକାର ଲାଭ ଅଛି।
ତମେ ସ୍ୱୀକୃତିଟା ପାଇବା ଦରକାର।
ହଉ।
ବର୍ତ୍ତମାନ ଆପଣଙ୍କ ସାମ୍ନାରେ ନାଁ କହିଥିଲା, ବର୍ତ୍ତମାନ ହଉ କହିଦେଲା।
ଆପଣ ବି ନା କହିଥିଲେ, ଆପଣ ବି ହଁ କହିଲେ।
ତମେ ଟୋଟାଲି ଯେତେବେଳେ ତାକୁ ନେଇକି ପିଲାଟିଏ ହେଇଛି, ତୁମେ ତାକୁ ବାହା ହବ, ଠିକ ସେ ରଖିବ, ତା ଉପରେ ହାତ ଉଠେଇବନି, ଏକଥା ହଁ ନା ନାଇଁ କୁହ?
ଆଜ୍ଞା।
ସେଇଟା
ସେଇ ତ କଥା, ତାଙ୍କର ସେ ନାଁଟା କାହିଁ କହିଲେ? ଏଟା ଡରିକି ନାଁ କହିଲେ।
କିନ୍ତୁ ସିଏ ଯୋଉ ବିନା ଦୋଷରେ ବାବୁ ଆପଣଙ୍କ ନାଁରେ ଯଦି ଦୋଷ ଦେବେ, ସେ ରାସ୍ତାଘାଟ
ପୁଣି କିନ୍ତୁ କାହିଁକି?
ସିଏ ଆଉ ଦବନି।
ବାର ଲୋକଙ୍କ ସାମ୍ନାରେ ମତେ ବେଇଜ୍ଜତି କରନ୍ତି, ସିଏ କେମିତି ଲାଗିବେ?
ମୋ ନାଁରେ ସେ କାହିଁକି ମୋ ନାଁରେ କାହିଁକି ମୋ ନାଁରେ କାହିଁକି ଦେବେ ସେ?
ଆରେ ତୁମେ ବାହା ହେଲା ପରେ ସେ ଦୋଷ ଦବ ନାହିଁ।
ଗୋଟେ କଥା, ମୁଁ ଯୋଉ ଲେବର ସାଙ୍ଗରେ ଟିକେ କଥା ହେଲି କି କ'ଣ କଲି, ଗୋଟେ ଭଉଣୀ ସମ୍ପର୍କରେ ଯିଏ ମତେ ଭାଇ ଡାକୁଥିବେ, ଯଦି ତାଙ୍କୁ ଗୋଟେ ବାଲି ଝୁଡ଼ିଟା ଟେକିଦେଲି, ତୁ କାହିଁକି ତାଙ୍କୁ ଟେକିକି ଦବୁ? ଇଏ ସବୁ ତା ମାନେ ମୁଁ ଖଟିବି ନାହିଁ ନା?
ତମ ଭିତରେ ଫାଟଟା ଅଛି ବୋଲି ସନ୍ଦେହ ହଉଥିଲା।
ସିଏ ବି ଜାଣିଛି।
ଆପଣ ସେ ସାହାଯ୍ୟ ମନୋବୃତ୍ତିଟାକୁ ଟିକେ କମେଇ ଦିଅନ୍ତୁ ଦୟାକରି, ଶୁଣନ୍ତୁ।
ଆଗରୁ ରଖିଲା।
ହେଲା?
ସେତିକି ସାହାଯ୍ୟ ଘରେ କରନ୍ତୁ।
ବହୁତ ସାହାଯ୍ୟ ଆପଣ କରିଛନ୍ତି, ବର୍ତ୍ତମାନ ସାହାଯ୍ୟ ଆପଣଙ୍କ ସ୍ତ୍ରୀଙ୍କୁ, ଆପଣଙ୍କ ଛୁଆକୁ କରନ୍ତୁ।
ଉପାସରେ ଥାଇକିରି ତାକୁ ମାଗିଛି, ସିଏ ମତେ ଦେବନି। ଯେତେବେଳେ ମୋ ଭଉଣୀ ନେଇକିରି ଖାଇତେ ଦେଇ ପେଟ ପୁରିଥିବ ବେଳେ ଯାଇକି ନେଇକିରି ସିଏ ସାର୍ ଦେବେ।
ମୁଁ ସେୟା ଦେଖେ, ଏଇ ମଞ୍ଚରେ ମୁଁ ଦେଖେ, ମଞ୍ଚରେ ମାନେ ଗୋଟେ ଛୋଟିଆ ଛୋଟିଆ କଥାକୁ ନେଇକି ମାନେ କେତେ ବଡ ଫାଟ ସୃଷ୍ଟି, ମାନେ ଆଉ ଟିକେ ଆଉ ଯେମିତି ସେ ମାଛର ଝୋଳ ପାଇଁ ସମ୍ପର୍କ ତୁଟି ଯାଉଛି, ସେ ମୋ ଗୋଡ଼ ଭାଙ୍ଗିଥିଲା ଦେଖି ନାହିଁ ବୋଲି ମୁଁ ତାଙ୍କ ସହିତ ତାଙ୍କୁ ବାହା ହେବି ନାହିଁ।
ହେଣେଉଥିବେ,
ବର୍ତ୍ତମାନ ହେଲା ଯେ ଆପଣ ବାହା ହେବା ପାଇଁ ରାଜି ହେଲେ, ସେ ମଧ୍ୟ ବାହା ହେବା ପାଇଁ ରାଜି ହେଲେ। କଥା ହେଲା ଆପଣ ଯେଉଁ ବହୁତ ସାହାଯ୍ୟ ଜନସେବା କରୁଛନ୍ତି, ସେ ସେବାରୁ ବିରତ ରହିବେ, ହେଲା? ଆପଣ ସେସବୁ କରିବେ ନାହିଁ। ଆପଣଙ୍କର ଲାଇଫର ଜୀବନର ପ୍ରାଥମିକତା ରହିବେ, କାରଣ ଆପଣ ଯେଉଁ ସ୍ତ୍ରୀ ଆଉ ଛୁଆ, ଆଉ କିଏ ନୁହଁ।
ସ୍ତ୍ରୀ ଆଉ ପିଲା।
ଆପଣ ଶୁଣନ୍ତୁ, ସ୍ତ୍ରୀ ଛୁଆଙ୍କୁ ଭଲ ପାଆନ୍ତୁ, ତାଙ୍କୁ ସମୟ ଦିଅନ୍ତୁ। ଯେଉଁ ସମୟ ଗୁଡ଼ା ଅନ୍ୟ ସେବାରେ ଯାଉଛି, ଏଇ ଘରେ ବିତାନ୍ତୁ, ଦେଖିବେ ଦେଖିବା ସେ କେମିତି ଆପଣଙ୍କର ଯତ୍ନ ନେବେନି।
ସମାଜ ସେବାଟା କମ୍ କରନ୍ତୁ।
ସମାଜ ସେବା କମ୍ କରନ୍ତୁ ଯେ ଆପଣ ଦୁଇ ଜଣ ବାହାଘର ହବ।
ହବ।
ହେଲା।
ହେଲା ହବ।
ହେଲା ହବ ନୁହଁ।
ଆଉ କ'ଣ, ଆପଣ ତ କହୁଛନ୍ତି ହବ।
ନା, ଆପଣ କହୁଛନ୍ତି ଆପଣ ରାଜି ହେଲେ ପରା।
ମୁଁ ତ ରାଜି। ମୁଁ ତାକୁ ଛାଡ଼ିକିରି କୌଣସି କାମ କରିବିନି, ତାରି ପାଖରେ ରହିବି।
ଛାଡ଼ିକି ରହିବେ କାହିଁ? ବାହା ହବ ପରା।
ହଁ, ବାହା ହେବି ଯେ, ନା ବାହା ହେଇକିରି ମାନେ କୌଣସି ତାକୁ ଛାଡ଼ିକିରି କୁଆଡ଼େ କାମ ଯିବିନି, କାହା ସାଙ୍ଗରେ କଥା ହେବିନି।
ସେ କହୁଛନ୍ତି ଯେ ଆଉ କାହା ମୁହଁ ନେବିନି, କାମକୁ ଯିବିନି, ତାରି ପାଖରେ ରହିବି।
କାହାକୁ ପାଞ୍ଚ ଲୋକ ସାଙ୍ଗରେ ନ ମିଶିଲେ କିଏ ଦେବେ?
ରୁହ, ରୁହ। ନାଇଁ, ପାଞ୍ଚ ପୁରୁଷ କଥା ହୁଅନ୍ତୁ, ସ୍ତ୍ରୀ ଲୋକଙ୍କ କଥା ହୁଅନ୍ତୁନି, ରୁହନ୍ତୁ। ବାହା ହେବେ, କାମ କରିବା ପାଇଁ ଯିବେ, ସେ କାମରେ ପୁଅ ପିଲା ଥିବେ, ଝିଅ ପିଲା ଥିବେ, କଥା ତ ହେବେ ନା, ଆରେ ବାଲି ନେଇଯା, ଗୋଡ଼ି ନେଇଯା, କଥା ହେବେ, ସେଥିରେ କିଛି ଅସୁବିଧା ଅଛି?
ନା।
ହେଁ?
ନା।
ନା, ହେଲା।
ଯାହା ତମର ହେଇଥିଲା ତାକୁ ଭୁଲିଯାଅ। ଏବେ କେମିତି ବାହା ହେଇକି ଭଲରେ ରହିବ, ତମ ଛୁଆ ପିଲାଙ୍କ ଯତ୍ନ ନେବ।
ତାହେଲେ ଏଇ ବର୍ତ୍ତମାନ ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିଲୁ ଏ ସମସ୍ତ ପ୍ରକାର ଆଲୋଚନା ଦ୍ୱାରା ଯେ ମ୍ୟାଡ଼ାମ୍ ଆପଣ ଆଉ ମଧୁବାବୁ ଆପଣଙ୍କ ଉପରେ ଗୁରୁଦାୟିତ୍ୱ ରହିଲା, ଯେହେତୁ ସେମାନେ ଏଇ ମଞ୍ଚ ଉପରେ ରାଜି ହେଇଛନ୍ତି ବାହାଘର ପାଇଁ। ଆଉ ବହୁତ ଭଲ କଥାଟି, ଯାହା ହଉ ପ୍ରଥମେ ଅମଙ୍ଗ ହେଉଥିଲେ, ଗୋଟେ କଥାରେ ଆସିକି ରାଜି ହେଇଛନ୍ତି ବାହାଘର ପାଇଁ। ଆଉ ସେ ମଧ୍ୟ ବାହାଘର କଥା କହୁଥିଲେ, ଗୋଟେ ପଏଣ୍ଟରେ ଆସିକି କହିଲେ ଯେ ମୁଁ ବାହା ହେବିନି, କାରଣ ତାଙ୍କର ଡର ରହୁଛି ଯେ ମାଡ଼ ଡର ରହୁଛି, ବିଭିନ୍ନ ପ୍ରକାର କଥାଟା ରହୁଛି। କିନ୍ତୁ ଶେଷରେ ସେ ଦୁଇ ଜଣ ବାହା ହେବା କଥାଟା ରାଜି ହେଇଛନ୍ତି। ତ ସେମାନଙ୍କର ବାହାଘର ହେବା କଥା, ସେ ଯେଉଁ ସାକ୍ଷୀ କଥା କହୁଛନ୍ତି, ସେ ଚାହୁଁଛନ୍ତି ଯେ ସମସ୍ତେ ଟିକେ ସାକ୍ଷୀ ବି ରୁହନ୍ତୁ।
ସେମାନେ ତ ସେଡ୍ୟୁଲ୍ ଟ୍ରାଇବ୍, ତାଙ୍କ ଜାତିରେ ଯେଉଁ ପ୍ରକାର ବାହାଘରଟା ହୁଏ ସେ ପ୍ରକାର କରନ୍ତି।
ତ ସେ ଯେଉଁ ସାମାଜିକ ସ୍ୱୀକୃତି ମିଳିବା କଥା ତାଙ୍କୁ, ତାଙ୍କ ଛୁଆଙ୍କୁ, ସେଇଟା ଗୋଟେ ମିଳିଯିବ। ଆଉ ମୋତେ ଲାଗୁଛି ପ୍ରଥମେ ଆରମ୍ଭ ତ ହଉ ଏଇ ସମସ୍ୟାର ସମାଧାନର ପ୍ରଥମ ପାହାଚ ମୋତେ ଲାଗୁଛି ବାହାଘର କଥାଟା, କାରଣ ବାହାଘରଟା ହଉନି ବୋଲି ଏତେ ପ୍ରକାର ସନ୍ଦେହ, ଏତେ ପ୍ରକାର ପରସ୍ପର ପ୍ରତି ଯେଉଁ ବିତୃଷ୍ଣା ଭାବ, ପରସ୍ପର ପ୍ରତି ଯେଉଁ ପ୍ରେମଟା କମିଯାଇଛି। ଆଉ ସେ ସୋସାଇଟି ଭିତରେ, ସେ ସମାଜ ଭିତରେ ଯେମିତି ସାର୍ କହିଲେ, ସମାଜରେ ହିଁ ସେମିତି ଭିତରେ ହିଁ ସମସ୍ତେ ଛିଡ଼ା ହେବେ, ଜାଣିବେ ଯେଉଁମାନେ ବାହା ହେଲେ, ତାପରେ ହୁଏତ ଭବିଷ୍ୟତରେ ଯେଉଁ ଗାଁରୁ ବାଛନ୍ଦ କରିଛନ୍ତି ହୁଏତ ସେମାନେ ଆପଣେଇ ନେବେ, ସେଟା ପରବର୍ତ୍ତୀ କଥା। ତ
ଆଗ ବାହା ହେବାଟା ମେନ୍। ଆଉ
ବାସ୍
ବାହାଘର କରିକି ଆପଣମାନଙ୍କ ସହଯୋଗରେ ହିଁ ତାଙ୍କୁ ବାଛନ୍ଦ ନ କରି କେମିତି ପୁଣି ଆକ୍ସେପ୍ଟ କରିବେ, ମୁଖ୍ୟ ସ୍ରୋତକୁ କେମିତି ଫେରି ଆସିବେ, ଆପଣ ଦି ଜଣ ଯାକ ଚେଷ୍ଟା କରନ୍ତୁ।
ଆଜ୍ଞା ଆଜ୍ଞା
ତାପରେ ସେ ଭଉଣୀ ଯେଉଁ କଥାଟା କହିଲେ ଯେ ତାଙ୍କର ମଧ୍ୟ ସେଇ ସମସ୍ୟା ଆସିପାରେ, ଯଦି ଗୋଟେ ଘରେ ରହିବେ, ସେଇଠି ପୂର୍ବ ସ୍ୱାମୀଙ୍କର ଛୁଆ, ବର୍ତ୍ତମାନ ସ୍ୱାମୀଙ୍କ ଛୁଆ, ଏଇ ଯେଉଁ କଥାଟା, ସେଇ ସମସ୍ୟାକୁ ମଧ୍ୟ ଟିକେ ଦେଖିବେ। ଆଉ ସେଇଟା ଯେମିତି ସର୍ଟ ଆଉଟ୍ ହେବ, ନହେଲେ ଭାରି ଅସୁବିଧା ହେବ ଭାରି କଥାଟା।
ଭାରି ଅଡ଼ୁଆ ଲାଗିବ।
ମୋଟେ ମୋଟେ ସାର୍, କିଛି ଅସୁବିଧା ହେବନି, ସବୁ ଆଡ଼ଜଷ୍ଟ ହେଇଯିବ। କେବଳ ଗୋଟିଏ ବାହାଘର, ସିଏ ବାହା ହେଉନାହିଁ, ସେଇଥିପାଇଁ ସନ୍ଦେହ ତାଙ୍କର, ସନ୍ଦେହ ବି ୟାଙ୍କର। ମୂଳର ଗୋଟିଏ କାରଣ ହେଉଛି ସେଇ ଜିନିଷଟି। ବାହାଘର ହେଇଗଲେ କିଛି ଅସୁବିଧା, ଯଦି କିଛି ଅସୁବିଧା ହୁଏ ସମାଜ ତରଫରୁ ହଉ କି କୌଣସି ତରଫରୁ ଆମେ ଠିଆ ହେବୁ, ଦରକାର ପଡ଼ିଲେ ତମ ପାଇଁ ଆମେ ଆଇନକୁ ବି ଯିବୁ।
ଏମିତି ହେଉଛନ୍ତି, ଏଇଠୁ ଯାଉ ଯାଉ ସମସ୍ତେ ବାଟରେ ତାଙ୍କୁ ବାହାର କରିକି ନେଇଯିବା ଆଉ।
ହେଲା।
ଖୁସି।
ଖୁସି।
ତମେ ତାଙ୍କର ତ ଭଉଣୀ, ବଡ଼ ବାପା ଝିଅ ଭଉଣୀ, ଇଏ ତମ ନିଜର ଭଉଣୀଟା ଅବଶ୍ୟ ସିଏ ଜାଣିବ। ତମେ ସବୁ ଆଉ ଭାଇ ଭାଇ ଯାହା କରିବେ ତମେ ବୁଝିବ ତ?
ସବୁ ବୁଝିବୁ।
ନା, ବାହାଘର ଗୋଟେ ଦିନରେ ହୁଏ। ଯୋଉ ଦିନ ବାହାଘର ହବା କଥା ମନ୍ଦିରରେ ସାର୍ଙ୍କୁ ଡାକିବି, ଦିଦିକି ଡାକିବି, ତାଙ୍କ ଭାଇଙ୍କି ବି ମୁଁ ଦରକାର ପଡ଼ିଲେ ଗୋଡ଼ ଧରିକିରି କହିବି, ଭାଇ ଭୁଲ ହେଇଯାଇଛି, ୟାର ସମାଧାନ ହେଇପାରିବନି। ସିଏ ଯଦି ବି ନ ରାଜି ହେବେ ତାଙ୍କ ଗାଁର ଲୋକ
ସେ ରାଜି ହୁଅନ୍ତୁ, କେହି ରାଜି ହୁଅନ୍ତୁ ନ ହୁଅନ୍ତୁ, ଆପଣ ବାହା ହେଲେ ହେଲା, ଠିକ୍ ଅଛି।
ସମସ୍ତେ ଆସିବେ।
ଯେମିତିକି ଆପଣ ଜାଣିଲେ, ପାର୍ବତୀ ଏବଂ ଭଗବାନ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। କିନ୍ତୁ ଏହି ସମୟରେ ମୁଁ ଏତିକି କହିବା ପାଇଁ ଚାହିଁବି, ସେମାନେ ଅତୀତରେ ଯେଉଁ ଭୁଲଟିକୁ କରିଛନ୍ତି ସେ ଭୁଲଟିକୁ ଆମେ, ମୁଁ କିମ୍ବା ଏଇ ମଞ୍ଚ ପ୍ରୋତ୍ସାହିତ କରୁନୁ କିମ୍ବା ପ୍ରଶ୍ରୟ ବି ଦେଉନୁ। ତଥାପି ବର୍ତ୍ତମାନ ସମୟରେ ତାଙ୍କ ଜୀବନରେ ଯେଉଁ ସମସ୍ୟା ଉପୁଜିଛି ତାର ସମାଧାନ ପାଇଁ ଆମକୁ ଲାଗିଲା ଯେ ବାହାଘର ହେବ ପ୍ରଥମ ସୋପାନ ସେ ସମସ୍ୟାର ସମାଧାନ କରିବା ନିମନ୍ତେ। ତେଣୁ ଆମେ ବାହାଘର ପାଇଁ ପ୍ରସ୍ତାବ ଦେଲୁ ଏବଂ ସେମାନେ ରାଜି ହେଲେ। ଆଉ ବର୍ତ୍ତମାନ ମଧୁବାବୁ ଏବଂ ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କୁ କହିବି, ଅନୁରୋଧ କରିବି, ସେମାନେ ତାଙ୍କ ସମାଜରେ ସାମାଜିକ ରୀତିନୀତି ଅନୁସାରେ ବାହାଘର କରାଇବେ ଏବଂ ଆମେ ଆଶା କରିବୁ ଯେ ତାଙ୍କ ଜୀବନରେ ଯେଉଁ ସମସ୍ୟା ଉପୁଜିଛି ତାର ସମାଧାନ ନିଶ୍ଚୟ ହେବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।
ଆଶାର ଆଲୋକ।